ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ଇଏ କି ଶାସନ। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ଶାସନ ଚାଲିଛି, ତାକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟରେ, ଦେଶରେ ଏବଂ ବିଦେଶରେ ଚର୍ଚ୍ଚା। କ'ଣ ଶାସନରେ ତ୍ରୁଟି ହେଉଛି, କ'ଣ ଶାସନରେ ଅବହେଳା ହେଉଛି, ଆଜି ଓଡ଼ିଶାର ମାନଚିତ୍ର ସମଗ୍ର ବିଶ୍ୱରେ ପହଞ୍ଚିଲାଣି। ଆପଣ ଦେଖିବେ, ଏଇ 2016ରୁ ପ୍ରଥମେ ଆମେ କନ୍ଧମାଳରେ ଦେଖିଲେ ଗଣହତ୍ୟା, ନଗଡ଼ାରେ ଦେଖିଲେ ଶିଶୁ ମୃତ୍ୟୁ, ନବରଙ୍ଗପୁର ବଲାଙ୍ଗୀରରେ ଦେଖିଲେ ଅପପୁଷ୍ଟିର ଶିକାର ହୋଇ ହଜାର ହଜାର ଶିଶୁ ମହିଳା ମୃତ୍ୟୁବରଣ କରିବା। ତାପରେ ଆମେ ଦେଖିଲେ ଗୋଟେ ଦୃଶ୍ୟ, ଯେଉଁ ଦୃଶ୍ୟ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ବି ଆମ ଆଖି ସାମ୍ନାରେ ଅଛି। ଜଣେ ସ୍ୱାମୀ ତାର ସ୍ତ୍ରୀକୁ, ମୃତ ସ୍ତ୍ରୀକୁ କାନ୍ଧରେ କାନ୍ଧେଇ ନିଜ ଘରକୁ ଚାଲି ଚାଲି ଯାଉଛି, ସାଙ୍ଗରେ ଅଛି 12 ବର୍ଷ ଝିଅଟିଏ। ତାପରେ ଆମେ ଦେଖିଲେ ବର୍ତ୍ତମାନ ଯେ ଦାରିଦ୍ର୍ୟର ଶେଷ ସୀମାରେ ଲୋକ ପହଞ୍ଚି କିଭଳି ଆମ୍ବ ଟାକୁଆକୁ ଯାଉ କରି ଖାଉଛନ୍ତି। ସରକାରଙ୍କର ଯୋଜନା ଉପରେ ଯୋଜନା, ସେ କେନ୍ଦ୍ର ସରକାରଙ୍କର ହେଉ କି ରାଜ୍ୟ ସରକାରଙ୍କର ହେଉ, ତଥାପି କାହିଁକି ଓଡ଼ିଶା ଭଳି ରାଜ୍ୟରେ ଏ ଶାସନରେ କାହିଁକି ପରିବର୍ତ୍ତନ ଆସିପାରୁନି, କାହିଁକି ଶାସନ ପହଞ୍ଚି ପାରୁନାହିଁ ସାଧାରଣ ଲୋକଙ୍କ ପାଖରେ? ଏସବୁ ଯେତେ ବି ଘଟଣା ମୁଁ ଆପଣଙ୍କୁ କହିଲି, ଏ ସବୁ ଘଟଣା ବିଶେଷ ଭାବରେ ଆଦିବାସୀ ବହୁଳ ଅଞ୍ଚଳରେ ଘଟି ଚାଲିଛି ଏବଂ ଆଦିବାସୀମାନେ ସେ ଜଣାନ୍ତରେ ହେଉ ଅଜାଣତରେ ହେଉ କାହିଁକି ଶିକାର ହେଉଛନ୍ତି, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମର ଅତିଥି ଅଛନ୍ତି ଆଜିର ଚର୍ଚ୍ଚାରେ ବରିଷ୍ଠ ସ୍ୱେଚ୍ଛାସେବୀ, ଅଗ୍ରଗାମୀ ଅନୁଷ୍ଠାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶ୍ରୀଯୁକ୍ତ ଅଚ୍ୟୁତ ଦାସ ଅଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କଲମିଷ୍ଟ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଓଡ଼ିଶା ସିଭିଲ ସୋସାଇଟିର କର୍ମୀ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ସୁଧୀର ମହାନ୍ତି ଅଛନ୍ତି ଆମ ସହିତ। ଆଜିର ଚର୍ଚ୍ଚାକୁ ସମସ୍ତ ଅତିଥିଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଅଚ୍ୟୁତ ଦାସଙ୍କ ଠାରୁ ଜାଣିବା, ଯିଏ ଦୀର୍ଘ ବର୍ଷ ହେବ ଆଦିବାସୀ ବହୁଳ ଅଞ୍ଚଳରେ କାମ କରିଛନ୍ତି, ଅଗ୍ରଗାମୀ ଗୋଟେ ପ୍ରତିଷ୍ଠିତ NGO ଯିଏ ଆଦିବାସୀ ବହୁଳ ଅଞ୍ଚଳରେ କାମ କରିଛି ଏବଂ ଲୋକଙ୍କ ସମସ୍ୟା, ଲୋକଙ୍କର କ'ଣ ଆବଶ୍ୟକତା ଅଛି ପୁଙ୍ଖାନୁପୁଙ୍ଖ ତାଙ୍କ ସହିତ ମିଶି କାମ କରି ସେ ଏରିଆର ଡେଭଲପମେଣ୍ଟ ପାଇଁ କାମ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଯେଉଁ ସମସ୍ୟା କ'ଣ ରହୁଛି, ଯାହା ଆମେ ଜାଣିପାରୁନି, କେବଳ ଯାହା ଯେତେବେଳେ କୌଣସି ଘଟଣା ଗଣମାଧ୍ୟମକୁ ଆସୁଛି ଆମେ ସେତେବେଳେ ଜାଣୁଛେ ଏବଂ ଆମ ସହିତ ଆମ ରାଜ୍ୟର ବିରୋଧୀ ଦଳମାନେ ବି ହୋ ହଲ୍ଲା କରୁଛନ୍ତି। ଶ୍ରୀଯୁକ୍ତ ଅଚ୍ୟୁତ ଦାସ, ଆପଣ ଏଇ କିଛି ଦିନ ହେବ ଯେଉଁ ଯେଉଁ ଘଟଣା ଗୁଡ଼ାକ ମୁଁ କହିଲି ଆପଣଙ୍କୁ, ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ଘଟଣାକୁ ଜାଣିଥିବେ ଏବଂ ଅଙ୍ଗେ ଲିଭେଇଥିବେ କିଭଳି ଭାବରେ ଏସବୁ ଘଟଣା ଘଟୁଛି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବାକୁ ଆପଣ ପ୍ରଥମେ କିଭଳି ଦେଖୁଛନ୍ତି? ଏ ଦୃଶ୍ୟ ଆଗରୁ ଥିଲା କି ନାହିଁ, ଏବେ ଆସୁଛି, ଏବେ ତା ଉପରେ ଚର୍ଚ୍ଚା ହେଉଛି, ନ୍ୟାସନାଲ୍ ନ୍ୟୁଜ୍, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ମାଧ୍ୟମରେ ଆର ସ୍ୱତନ୍ତ୍ର ଉପସ୍ଥାପନା କରାଯାଉଛି। ଓଡ଼ିଶାର ବିଭିନ୍ନ ନଗଡ଼ା ସମସ୍ୟା ହେଉ କି ଦାନମାଝିର ସ୍ତ୍ରୀକି କାନ୍ଧେଇକି ଘରକୁ ନେବା ଦୃଶ୍ୟ ହେଉ, ଆକୁ ଆପଣ କିଭଳି ଦେଖୁଛନ୍ତି? କେଉଁଠି ତ୍ରୁଟି ରହୁଛି, କେଉଁଠି ବ୍ୟବସ୍ଥାରେ ସୁଧାର ହେଇପାରୁନାହିଁ, ଯାହା ପାଇଁ ଆମେ ଆଜି ଓଡ଼ିଶା ଲଜ୍ଜିତ ହେବାକୁ ଯାଉଛି ବା ଓଡ଼ିଶାର ଏସବୁ ଛବି ଲୋକଲୋଚନକୁ ଆସିଲା ପରେ ଓଡ଼ିଶା ଲୋକମାନେ ଯେଉଁମାନେ ଏ ଦୀର୍ଘ ବର୍ଷ 16-17 ବର୍ଷର ସରକାର ନବୀନଙ୍କ ଉପରେ ବର୍ତ୍ତମାନ କୋଶ୍ଚିନ୍ ମାର୍କ ଆସୁଛି? ଶ୍ରୀଯୁକ୍ତ ଅଚ୍ୟୁତ ଦାସ।
ପ୍ରକୃତରେ ଯାହା ସବୁ ବର୍ତ୍ତମାନ ଘଟୁଛି ଏଇଟା ବହୁତ ଲଜ୍ଜାଜନକ ବିଷୟ। ଆମେ ସମସ୍ତେ ଏଥିପାଇଁ ବହୁତ ଦୁଃଖ କରିବା କଥା। ଏ ଘଟଣା ଯାହା ସବୁ ଘଟିଲା, ଆପଣ ଯାହା କହିଲେ, ଏହାର ଏକମାତ୍ର କାରଣ ହେଉଛି ଯେ ଆମର ଯେଉଁଟା ଗୋଟେ ଗଭର୍ଣ୍ଣାନ୍ସ ଅଛି ପ୍ରଶାସନିକ ଢାଞ୍ଚା ଯେଉଁଟା ଅଛି, ବ୍ୟବସ୍ଥା ଅଛି, ସେଇଟା ଠିକ୍ କାମ କରୁନାହିଁ।
ସାର୍,
ଗଲା 35 ବର୍ଷ ଧରି ମୁଁ ଆଦିବାସୀ ଅଞ୍ଚଳରେ କାମ କରୁଛି, ଅନେକ ଗାଁ ବୁଲିଛି, ମୋ ବାପା ମା ଆଦିବାସୀ ଭାଇ ଭଉଣୀ ତାଙ୍କ ସାଙ୍ଗରେ ରହିଛି, କଥାବାର୍ତ୍ତା କରିଛି। ସବୁବେଳେ ମୁଁ ପଚାରିଛି ଯେ ଅବସ୍ଥା ସୁଧୁରିବ କେବେ? ସେମାନେ କହୁଛନ୍ତି ଯେ ଆମେ ଯାହା ଚାହୁଁଛୁ କରିବା ପାଇଁ ସେଇଟା ଆମେ ସେଇଟା ହେଉନାହିଁ। ଆମେ ଯାହା ଯେଉଁ ବାଟରେ ଆମେ ଆମର ବିକାଶ କରିବା ପାଇଁ ଚାହୁଁଛୁ, ଯେଉଁ ଢଙ୍ଗରେ, ଯେଉଁ ପ୍ରକ୍ରିୟାରେ, ସେଇଟା ପାଇଁ ସୁଯୋଗ ମିଳୁନାହିଁ। ଆପଣମାନେ ଆଜି ଦେଖିବେ ଆଦିବାସୀ ଅଞ୍ଚଳରେ ସମସ୍ୟା ଦିନକୁ ଦିନ ଆହୁରି ବେଶୀ ଖରାପ
ଜଟିଳ ହେବାକୁ ଯାଉଛି।
ସରକାର ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, କର୍ପୋରେଟ୍ ମାନେ ବି ଅଛନ୍ତି। ବର୍ତ୍ତମାନ ରାସ୍ତାଘାଟ କେତେ ଜାଗାରେ ହେଇଗଲାଣି, ମାନେ ଲୋକମାନଙ୍କର ଆୱାରନେସ୍ ବି ବଢ଼ିଛି।
କିନ୍ତୁ ଜୀବନ ଜୀବିକାଟା ଆହୁରି ତଳକୁ ତଳକୁ ଯାଉଛି। ଆପଣ ଦେଖିବେ ଯେ ଆଦିବାସୀ ଅଞ୍ଚଳରେ ଆଗରୁ ଅନାହାର ମୃତ୍ୟୁ ହେଉଥିଲା। ମୁଁ 35 ବର୍ଷ ତଳେ ଦେଖୁଥିଲି, ଲୋକ ଆମ୍ବ ଟାକୁଆ ବି ଖାଉଥିଲେ, ତେନ୍ତୁଳି ମଞ୍ଜି ଖାଉଥିଲେ, ଲୋକ ଝାଡ଼ା ବାନ୍ତିରେ ମରୁଥିଲେ ବର୍ଷା ସମୟରେ। ଏବେ ସେଟା ଲାଗି ରହିଛି। ଆଗରୁ ଏତେ ଗଣମାଧ୍ୟମ ସେ ଭିତରକୁ ପଶି ପାରୁନଥିଲା। ଏବେ ଗଣମାଧ୍ୟମ ଯାଇପାରୁଛି। ତେଣୁ ଏଇଟା ଖାଲି ରାଜ୍ୟ ସ୍ତରୀୟ ନୁହଁ, ଜାତୀୟ ଆନ୍ତର୍ଜାତିକ ସ୍ତରକୁ ବି ଯାଉଛି।
ଯାଉଛି।
ଯାହା ସବୁ ଆପଣ ଦେଖୁଛନ୍ତି, ସେଟା ଲାଇଭ୍ ବି ହେଇପାରୁଛି, ଲୋକମାନେ ବି କହିବା ପାଇଁ ଚାହୁଁଛନ୍ତି।
ଯାହା ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯାହା ହଉଛି। ନ୍ୟାଚୁରାଲି ଜାଣିଲା ପରେ ସମସ୍ତେ କହିବେ, ଆଚ୍ଛା, ଏତେ କଥା ହଉଛି ଓଡ଼ିଶାରେ, ଏତେ କଥା ହଉଛି। ଆପଣ ଦେଖିବେ ଯଦି World Bank report, DFID report, UNICEF report, କେତେ କେତେ ମାନଙ୍କ ରିପୋର୍ଟ ସବୁ ଯାହା ସବୁ ବାହାରୁଛି। ବେଳେବେଳେ ସବୁ ମାନେ ଯୋଉ ଆମ ଜାତୀୟ ସ୍ତରୀୟ ମାଗାଜିନ୍ ମାନେ, ଜର୍ନାଲ ମାନେ ଓଡ଼ିଶା ଉପରେ ବଡ଼ ବଡ଼ ସପ୍ଲିମେଣ୍ଟ ବାହାର କରିକି କ'ଣ କ'ଣ ହଉଛି ସବୁ କହୁଛନ୍ତି। କିନ୍ତୁ ମାନେ ତଳ ନିମ୍ନ ସ୍ତରରେ, ଗାଁ ସ୍ତରରେ ସେ କଥା ହଉନାହିଁ।
ହଉନାହିଁ।
ସବୁ କଥାକୁ ଗୋଟେ ଅତି ଅତିରଞ୍ଜିତ ଭାବରେ ପ୍ରକାଶ କରାଯାଉଛି, ମାନେ କେମିତି ତାକୁ ଗୋଟେ କଭର ଅପ୍ କରାଯାଉଛି। ତେଣୁ ଏଇ ଯୋଉ କଥା ହେଲା, ନଗଡ଼ା ହଉ କି କାଶୀପୁରର ଏବେ ଯାହା ସବୁ ବାହାରୁଛି, ସେଇଟା ଗୋଟେ ଆମ୍ବ ଟାକୁଆ ଖାଇବାଟା, ସେଇଟା ଗୋଟେ ଟିପ୍ ଅଫ୍ the iceberg.
ଆମ୍ବ ଟାକୁଆ।
ପ୍ରତ୍ୟେକ ଆଦିବାସୀ ଗାଁରେ, ସେ ରାସ୍ତା ପାଖରେ ହଉ ବା ପାହାଡ଼ ଉପରେ ହଉ, ଏ ଘଟଣା ହେଉଛି। ତାର ମୂଳ କାରଣ ହେଉଛି ଯେ ଆମର ବ୍ୟବସ୍ଥାଟା ଭୁଷୁଡ଼ି, ପ୍ରଶାସନିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଏବେ ବର୍ଷେ 2 ବର୍ଷ ତଳେ 10ଟା ଆଦିବାସୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୁଁ ଯାଇକି ଦେଖୁଥିଲି ଯେ ପ୍ରକୃତରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଆମର ପୁଷ୍ଟିସାର ଯୋଉଟା ଆମର ମାନେ ପୋଷାହାର ଯୋଉଟା, ନ୍ୟୁଟ୍ରିସନ, NREGS କାମ ଲୋକଙ୍କୁ ମିଳୁଛି ନା ନାହିଁ, ଆଉ ଗଭର୍ଣ୍ଣାନ୍ସ, ଗ୍ରାମ ସଭା ପରିଚାଳନା। ମାନେ ମୁଁ ଅବାକ ହେଇଗଲି ଯେ 10ଟା ଜିଲ୍ଲାରେ ବିଭିନ୍ନ ଗାଁରେ କୋଉଠି କାଁ ଭାଁ ଏସବୁ ଯାହା ଚାଲୁଛି, କିନ୍ତୁ ପ୍ରକୃତରେ କିଛି ଚାଲୁନି।
ପ୍ରକୃତରେ କିଛି ଚାଲୁନି।
ଚାଲୁନି। ଏଇଟା ଏତେ ଦୁଃଖ ଦେଲା ମୋତେ। ମୁଁ ଗୋଟେ ବହି ବି ମୁଁ ଲେଖିଲି, ସେଟା ବହି ବାହାରିଛି, ପ୍ରକାଶ ବି ହେଇଛି। ମୁଁ ମାଗାଜିନ୍ ନ୍ୟୁଜ୍ ପେପରରେ ମୁଁ ବାହାର କରିଲି 50ଟା ଆର୍ଟିକଲ। ମୁଁ ଦେଖୁଥିଲି ଯେ ଲୋକ ପ୍ରକୃତରେ କ'ଣ ଭାବୁଛନ୍ତି, ସେମାନଙ୍କର କ'ଣ ମାନେ ରହିଛି ତାଙ୍କ ମାନେ ମନ ଭିତରେ କ'ଣ ଗୋଟେ ଅଭିଯୋଗ ରହିଛି। ଆଉ ପ୍ରଶାସନିକ ବ୍ୟବସ୍ଥା ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ବି ମୁଁ ଯାଇ କଥାବାର୍ତ୍ତା କରିଛି। ମୋତେ ଯାହା ମୋର ଅନୁଭବ, ଆପଣ ମୋ ସହ ଏକମତ ନ ହେଇପାରନ୍ତି, ମୁଁ ଭାବୁଛି ଯେ ପ୍ରଶାସନିକ ଅଧିକାରୀମାନେ ସେମାନେ ତାଙ୍କର ରେସ୍ ଅଫିସରେ କମ୍ପ୍ୟୁଟର, ଲ୍ୟାପଟପ୍ ଧରି ଇଣ୍ଟରନେଟରେ ରିପୋର୍ଟ ତିଆରି କରିବା।
ଆଜ୍ଞା ଆଜ୍ଞା ଯୋଜନା କାଗଜ କଲମରେ ରହିଯାଉଛି।
ଗାଁରେ ଯାଇ ମାନେ ବର୍ତ୍ତମାନ ପଇସାର ଅଭାବ ନାହିଁ। 35 ବର୍ଷ ତଳେ ଗୋଟେ ଜିଲ୍ଲାର ଯାହା ବଜେଟ୍ ଥିଲା, ବର୍ତ୍ତମାନ ତାର ବଜେଟ୍ 100 ଗୁଣା ବଢ଼ିଛି।
ମୁଁ ଆସିବି ସାର୍, ଆସିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ଆପଣ କାହିଁକି ନା ଆପଣ ଯେଉଁ ତଥ୍ୟଟି ଦେଲେ, ପୁରା ଗ୍ରାସ ରୁଟ୍ର ତଥ୍ୟ ଦେଲେ। ଆଉ ତା ସହିତ ଏବେ ମୁଁ ଯିବି ଶ୍ରୀଯୁକ୍ତ ସୁଧୀର ମହାନ୍ତି ପାଖକୁ, ଯିଏ ବି ସିଏ ନିଜେ ଯାଇଥିଲେ, ନଗଡ଼ାର ଚିତ୍ର ଦେଖିଛନ୍ତି, ନଗଡ଼ାର ବାସ୍ତବ ଚିତ୍ର ଦେଖିଛନ୍ତି। ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଯାହା ଶ୍ରୀଯୁକ୍ତ ଅଚ୍ୟୁତ ଦାସ କହିଲେ, ଆପଣ ଆଗ ପ୍ରଥମ କ୍ଲାରିଫାଇ କରିବା ଦରକାର ଯେ କି ବର୍ତ୍ତମାନ ସେ ଯେଉଁ କହିଲେ ପ୍ରଶାସନିକ ସ୍ଥାଣୁତା ବର୍ତ୍ତମାନ ଯେଉଁଭଳି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରିଛି, ଯାହା ସେମାନେ କାଗଜ କଲମରେ କାମ କରୁଛନ୍ତି, ବାସ୍ତବରେ ସେଇ କାମଟା ଗ୍ରାସ ରୁଟ୍ରେ ହେଉନି, ଯାହାର ଫଳସ୍ୱରୂପ ଆଦିବାସୀ ବହୁଳ ଅଞ୍ଚଳରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟରେ ଯେଉଁଟା କହିଲେ ଯେ ପ୍ରଶାସନିକ ଯେଉଁଭଳି ତତ୍ପରତା ପ୍ରକାଶ କରିବା କଥା, ଯେକୌଣସି ଯୋଜନା କୋଟି କୋଟି ଟଙ୍କା ସେଇ ଯୋଜନା ପାଇଁ ଆସୁଛି, କିନ୍ତୁ ସେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି, କ'ଣ କେଉଁ ବାଟରେ ଯାଉଛି ଜଣାପଡ଼ୁନି, କିନ୍ତୁ ଆକାଉଣ୍ଟରେ ଦେଖାଯାଉଛି ପଇସା ଖର୍ଚ୍ଚ ହେଉଛି ବୋଲି। ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଆ ଉପରେ ଆପଣଙ୍କର କ'ଣ କହିବେ?
2000 ମସିହା ବେଳକୁ କଂଗ୍ରେସ ସରକାର ଯେଉଁ ଶେଷ ସମୟରେ 95ରୁ 2000, ସରକାରୀ କର୍ମଚାରୀମାନେ ଦରମା ପାଇବାକୁ 5-7 ଦିନ ଡେରି ହେଇଯାଉଥିଲା, ସରକାରଙ୍କ ପାଇଁ ପଇସା ନଥିଲା। ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ଘଟିଲା, ଆର୍ଥିକ ସ୍ୱଚ୍ଛଳତା ଘଟିଲା। ନବୀନ ବାବୁ ଆସିବା ଦିନଠାରୁ ଅନ୍ତତଃ ପକ୍ଷେ ଆର୍ଥିକ ସ୍ୱଚ୍ଛଳତା ଆସ୍ତେ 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 ବଢ଼ିବାରେ ଲାଗିଛି। ଏତେ ଦ୍ୱିମତ ନାହିଁ। ସାରଙ୍କ କଥାରେ ମୁଁ ପୁରା ଏକମତ ହେଇପାରୁନି ଏଇଥି ଯୋଗେ ଯେ ଶାସନ ଯେତେବେଳେ ଦୁର୍ବଳ ହୁଏ, ପ୍ରଶାସନ ସେତେବେଳେ ତାକୁ ଡୋମିନେଟ୍ କରେ। ଯେତେବେଳେ ରାଜା ଗୋଟିଏ ପଇସା ରାଜକୋଷରୁ ଖାଆନ୍ତି, ରାଜ କର୍ମଚାରୀମାନେ ଲୁଣ୍ଠନ କରନ୍ତି ବୋଲି ଏହା ଲେଖା ହେଇଛି। ତେଣୁ ଶାସନ ଯେତେବେଳେ ଦୁର୍ବଳ ହୁଏ, ପ୍ରଶାସନ ସେତେବେଳେ ଶାସନକୁ କବଳିତ କରେ। ଏଇଟା ହେଉଛି ଆଇନ। ଏଇନେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେତେବେଳେ ସେକ୍ରେଟେରିଏଟରୁ ତାଙ୍କ ଘରକୁ ଯାଉଛନ୍ତି, ଆମେ 6 ନମ୍ବର ହସ୍ପିଟାଲ ବାଟେ ଯିବାକୁ ଚିନ୍ତା କରୁନୁ, କାହିଁକିନା ଅଧଘଣ୍ଟେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଶାସନ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବାକୁ ଡରୁଛି।
ଡଙ୍ଗା ବୁଡ଼ିବା ବେଳ ବସିଲାଣି କି କ'ଣ ତା ଜଣା ପଡୁନି କିଛି। କିନ୍ତୁ ଶାସନ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବାକୁ ଡରୁଛି। ତେଣୁ ପ୍ରଶାସନ କ'ଣ କରିବ? ସୁଯୋଗ ପାଇଲେ ନିଶ୍ଚିନ୍ତ ଦୁର୍ନୀତି କରିବ। ତେଣୁ ଯେତେ ପଇସା ଖର୍ଚ୍ଚ ହେଉଛି, ତା ଦେହରୁ ଅଧେ ପଇସା ଭୁବନେଶ୍ୱର କଟକକୁ ପଳେଇ ଯାଉଛି ଏବଂ ଯେତେ ପଇସା ଖର୍ଚ୍ଚ ହେଉଛି, ତାଠୁ ଅଧିକା ଦେଖେଇକିରି କମ୍ପ୍ୟୁଟରରେ ଏଇଠି ତିଆରି କରାଯାଉଛି। ଏଇଥିରେ ମୁଁ ଏକମତ କରିବି ଯେ ପ୍ରଶାସନ ବର୍ତ୍ତମାନ ଲାଗିଛି କେବଳ ପେନ୍ ଆଣ୍ଡ ପେପରରେ ସବୁ ଜିନିଷ ଦେଖେଇ, ଯେମିତି ଇଞ୍ଜିନିୟର ବସିକିରି ଘରେ କାଗଜରେ କାମ କରିକିରି ବିଲ୍ ପଇଠ କରିଦିଅନ୍ତି, ପରସେଣ୍ଟେଜ ତାଙ୍କର ନେଇଯାଆନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଜି ସେ ଯେହେତୁ ଶାସନର ଡାଇରେକ୍ଟ ହସ୍ତକ୍ଷେପ ନାହିଁ, ସେ ଯୋଗେ ସେମାନେ ଲୁଣ୍ଠନ କରୁଛନ୍ତି। ଏବଂ ବିଧାୟକମାନେ ଯେତେବେଳେ ଦେଖୁଛନ୍ତି ଯେ ଆଗାମୀ ଦିନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସୁଯୋଗ ମିଳୁଛି, ମୁଖ୍ୟମନ୍ତ୍ରୀ କିଛି ଦେଖୁନାହାନ୍ତି, ଅଫିସର ମାନେ ଯାହା କରୁଛନ୍ତି ଦସ୍ତଖତ କରିଦଉଛନ୍ତି, ଇଏ ସୁଯୋଗରେ ସେମାନେ ଲୁଣ୍ଠନ କରିବେନି ତ ଆଉ କ'ଣ କରିବେ? ତେଣୁ ବିଧାୟକମାନେ ଯେଉଁମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳରେ ହେଇଥିଲା, ପାୱାର ପ୍ଲାଣ୍ଟକୁ ଲଗେଇ ଅନ୍ୟାନ୍ୟ ଜିଲ୍ଲା ହେଇଥିଲା, କୋଷ୍ଟାଲ ଡିଷ୍ଟ୍ରିକ୍ଟର ଲୋକମାନେ ଖାଇଗଲେ, ଏମଏଲଏ ମାନେ ନେଇଗଲେ। କିନ୍ତୁ ଇଏ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଏବେ ନୂଆ ନୂଆ ଖାଇବାକୁ ଆଶା କରୁଛନ୍ତି, ଲାଗିଛନ୍ତି, ସେମାନେ ନୂଆ ଚୋର ତ ଧରା ପଡ଼ିଯାଉଛନ୍ତି। ତେଣୁ ଏ ବିଜେଡି ସରକାରରେ ଯେତେ ଏମଏଲଏ ଅଛନ୍ତି, ପ୍ରାୟ ସମସ୍ତେ ବର୍ତ୍ତମାନ ଦୁର୍ନୀତି କରି କୋଟି କୋଟି ଟଙ୍କା ଆଦାୟ କରି ସମସ୍ତ ଯୋଜନାକୁ ବିଫଳ କରି ଏବଂ ସରକାରୀ କର୍ମଚାରୀମାନେ ଦେଖୁଛନ୍ତି, ଯଦି ରାଜା ଶୋଷଣ କଲେ ତାହେଲେ ପ୍ରଜା ଶୋଷିତ ହେବେ, ତାପରେ ପ୍ରଶାସକ କାହିଁ ବସିବେ? ତାଙ୍କ ଭାଗ ନେବା କଥା ସେ ନେଉଛନ୍ତି। ତେଣୁ ଆଜି ନଗଡ଼ା ଇସ୍ୟୁଟା ଆରମ୍ଭ କରି ଆମେ ନଗଡ଼ାକୁ ଯାଇଥିଲୁ, ପ୍ରଥମ ଦିନ ଯାଇଥିଲୁ, ପାହାଡ଼ ଉପରେ ଆମେ ଯାଇପାରିଲୁ, ପ୍ରଥମ ଦିନ ଫେରିକିରି ଆସିଲୁ। କାଲି ବି ମଧ୍ୟ ଆମେ ଯାଉଛୁ ପୁଣି ଆମ୍ବଟାକୁଆରେ ସିଭିଲ ସୋସାଇଟି ବାଲା କାଲି ଯାଉଛୁ ହୀରାଖଣ୍ଡ ଏକ୍ସପ୍ରେସରେ, ଆମେ ସେ ଏରିଆ ସବୁ ଗ୍ରସ୍ତ କରୁଛୁ। ଏଥିପାଇଁ ବି ମଧ୍ୟ ବିରୋଧୀ ଦଳ କମ ଦାୟୀ ନୁହନ୍ତି। ବିରୋଧୀ ଦଳ ମାନେ ପ୍ରକୃତ ଲୋକଙ୍କ ସମସ୍ୟା ପାଖକୁ ନ ଯାଇ ଅପେକ୍ଷା କରି ବସିଛି, ନବୀନ ପଟ୍ଟନାୟକ କୋଉଦିନ ଶେଷ ହେବ ତାଙ୍କ ଶାସନ, ଆମେ ସେଇଦିନ ଖାଇବା ଆରମ୍ଭ କରିବୁ, କାରଣ ଆମ ଖାଇବାଟା ବହୁତ ଡେରି ହେଇଗଲାଣି। ତେଣୁ ମୁଁ ସରକାରଙ୍କୁ ଯେତିକି ନ କହିବା, ଆମେ ଦୁଃଖ ଲାଗୁଛି ଯେ ଯେତେବେଳେ ଜଣେ ସ୍ତ୍ରୀ ଲୋକକୁ ଟେକିକି ନେଇ 60 କିଲୋମିଟର ଯିବା ପାଇଁ 13 କିଲୋମିଟର ଧରା ପଡ଼ିଲା, ଲୋକଟା ଜଣା ପଡ଼ିଲା, ସେତେବେଳେ ଏଭଳି ଦାରିଦ୍ର ଅବସ୍ଥା ପୃଥିବୀରେ ମଧ୍ୟ ଆଉ କୋଉଠି ଦେଖାଯିବନି, ଯୋଉଥିପାଇଁ ବିଭିନ୍ନ ବାହାର ଦେଶର ଯେଉଁମାନେ ନେତାମାନେ ଅଛନ୍ତି, ରାଜାମାନେ ଅଛନ୍ତି, ସେ ଦୟା ଦେଖାଉଛନ୍ତି। ଆମେ ବର୍ତ୍ତମାନ ଦୟାର ପାତ୍ର। କୋଟି କୋଟି ଟଙ୍କା ଖର୍ଚ୍ଚ କରି ନବୀନ ପଟ୍ଟନାୟକ କହନ୍ତି, ଏ ଦେଶକୁ ମୁଁ ପୁରା ସ୍ୱର୍ଗ କରିଦେବି, ସ୍ୱର୍ଗ କରିଦେଇଛି। କିନ୍ତୁ ଆଜି ଯୋଉ ସ୍ତରର ଫଟୋ ବାହାରୁଛି ସମଗ୍ର ପୃଥିବୀରେ, ଓଡ଼ିଆ ଜାତି ଲାଞ୍ଛିତ, ଅବହେଳିତ ଏବଂ ଯୋଉ ସ୍ତରକୁ ଯିବା କଥା ଯାଆନ୍ତୁ। ଏବଂ ଆଜି ଯୋଉ କଥା ବାହାରିଛି, ଚାରି ଜଣ ଏମଏଲଏ ପାୱାର ପ୍ଲାଣ୍ଟ କରିବା ପାଇଁ 40 କୋଟି, ଜଣେ ମହିଳା ତ ଆଗୁଆ ରହିବେ ନିଶ୍ଚୟ, 40 କୋଟି, 20 କୋଟି, 10 କୋଟି, 5, କ'ଣ ଶିଳ୍ପାୟନ ହବ? ସେ ତ ସମସ୍ତେ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେବେ। ଯଦି ନିଜେ ଶାସନ ତା ଅଞ୍ଚଳରେ କରେଇ ଦେବନି କାର୍ଯ୍ୟକ୍ରମ, କୋଟି କୋଟି ଟଙ୍କା ଦାବି କରିବ, ସେ ଅଞ୍ଚଳରେ ଶିଳ୍ପାୟନ ହେଇପାରିବନି, ଲୋକମାନେ କ'ଣ କରିବେ? ଦାଦନ ଖଟିବେନି ତ ଆଉ କ'ଣ କରିବେ? ତେଣୁ ହେ ଭଗବାନ, ନବୀନ ପଟ୍ଟନାୟକକୁ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଏଇଭଳି ସେ ଆଉ 100 ବର୍ଷ ଶାସନ କରନ୍ତୁ ଏବଂ ଏ ଓଡ଼ିଶାକୁ ଯେତେ ରସାନ୍ତଳକୁ ଦେଇପାରିବେ ଦେଇ ଦିଅନ୍ତୁ, ତାଙ୍କର ମନୋବାଞ୍ଛା ପୂରଣ ହେଇଯିବ।
ଶିଳ୍ପାୟନ ନାଁରେ ହରିଲୁଟ, ଶିଳ୍ପାୟନ ନାଁରେ ହରିଲୁଟ କରାଯାଉଛି।
ହରିଲୁଟ କରିବାକୁ ସେ ଛାଡ଼ିଛନ୍ତି ଲୋକମାନଙ୍କୁ। 5 ଟଙ୍କିଆ ଟଙ୍କିଆ ଚାଉଳ ଦଉ, ଟଙ୍କିକା ତ ଚାଉଳ ଦେଲ, ତେବେ ଆମ୍ବ ଟାକୁଆ ଖାଇ ମଲେ ସେ କାହିଁକି? ତାର ଉତ୍ତର ଦିଅ, ନବୀନ ପଟ୍ଟନାୟକ ଉତ୍ତର ଦିଅନ୍ତୁ। ତମେ ମୌନ ବ୍ରତ ଯୋଉ ପାଳନ କରିଛ।
ଏଇଟା ବିରାଟ ବଡ଼ ପ୍ରଶ୍ନ, ଏଇଟା ବିରାଟ ବଡ଼ ପ୍ରଶ୍ନ, ଯୋଉଠି ଇଣ୍ଡଷ୍ଟ୍ରିଆଲ ନାଁରେ ଆପଣ ବାଙ୍ଗାଲୋରରେ ଇଣ୍ଡଷ୍ଟ୍ରିଆଲ ମିଟ୍ କଲେ ଇନଭେଷ୍ଟମେଣ୍ଟ ଉପରେ।
କେବଳ କାଗଜରେ ଲୋକଙ୍କୁ ଭୂତେଇବା ପାଇଁ, ଆଉ କିଛି ନାହିଁ।
ଆପଣ କୋଷ୍ଟାଲ ବେଲ୍ଟରେ ଯେଉଁଭଳି ଭାବରେ ସବୁ ପ୍ରୋଜେକ୍ଟ କରୁଛନ୍ତି ବା ଯେଉଁ ସବୁ ଏମ୍ଓ କଲେ, ବର୍ତ୍ତମାନ ସାଙ୍କସନ୍ କଲେ, ଯେଉଁ ପାୱାର ପ୍ଲାଣ୍ଟକୁ ନେଇକି ହଉ କି ଯେକୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ନେଇ ହେଇ, କିନ୍ତୁ ଯେଉଁଠି ବିକାଶ ପହଞ୍ଚି ପାରୁନାହିଁ କି କେଉଁଠି ସାମାଜିକ ସମସ୍ୟା ଯେଉଁଟା ରହୁଛି ସରକାରଙ୍କ, ସେଇଟା ସମାଧାନ ହେଇପାରୁନାହିଁ। ଓଡ଼ିଶାର ଯେଉଁଠି ଆଦିବାସୀ, ଯଦି ଓଡ଼ିଶାରେ ଦେଖିବା, ସବୁଠାରୁ ବେଶୀ ଆଦିବାସୀ ଲୋକ ବହୁଳ ରାଜ୍ୟ ଲୋକ ଅଛନ୍ତି ଓଡ଼ିଶାରେ, ତାଙ୍କ ସମସ୍ୟା ଦୂର ହୋଇପାରୁନାହିଁ। କିନ୍ତୁ ଆମେ ଯୋଜନା ଉପରେ ଯୋଜନା କରିଚାଲିଛେ, କିନ୍ତୁ ଯୋଜନାର ସଫଳ ରୂପାୟନ ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚି ପାରୁନାହିଁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ବରିଷ୍ଠ ସାମ୍ବାଦିକ, ପତ୍ରକାର, ଆପଣ ଯେଉଁ ଘଟଣା ଆପଣ କନ୍ଧମାଳ ଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଆମ୍ବ ଟାକୁଆ ଖାଇବା ପର୍ଯ୍ୟନ୍ତ ଯେଉଁ ଘଟଣା ସବୁ ଘଟିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଅଚ୍ୟୁତ ଦାସ ଉଠାଇଛନ୍ତି ଯେ ସରକାରଙ୍କ ଅପାରଗତା ଏବଂ ସରକାରଙ୍କର ସେ ପ୍ରଶ୍ନ ଉଠାଇଛନ୍ତି, ପ୍ରଶାସନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି ରାଜ୍ୟରେ। ଶ୍ରୀଯୁକ୍ତ ସୁଧୀର ମହାନ୍ତି ତାଙ୍କର ରଖିଲେ, ଶାସନ ଦୁର୍ବଳ ହେଇଯାଇଛି, ଏ ପ୍ରଶାସନ ଆଉ କଣ୍ଟ୍ରୋଲରେ ନାହାନ୍ତି। ଶାସନ ଯେଉଁ ଗାଦିରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀମାନଙ୍କ ଅଣ୍ଡରରେ ଆଉ ପ୍ରଶାସନ ମାନେ ନାହାନ୍ତି, ଯାହାଫଳରେ ସରକାର ସୁବିଧା ସୁଯୋଗ ଯାହା ଲୋକଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚି ପାରୁନାହିଁ। ଆପଣଙ୍କର ଚିନ୍ତାଧାରା କ'ଣ ଅଛି? ଯେଉଁଭଳି ଭାବରେ ଇଏ ଯଦି ଶାସନକୁ ଆମେ ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁଙ୍କର ଶାସନରେ କାହିଁକି ଏଭଳି ସବୁ ବିଭ୍ରାଟ, ଏଭଳି ସବୁ ଦୁର୍ବଳତା ସବୁ ପ୍ରକାଶ ପାଉଛି?
ଚମତ୍କାର ପ୍ରଶ୍ନ ଆପଣ ପଚାରିଛନ୍ତି। ମୁଁ ମୋ ଦୃଷ୍ଟିକୋଣରୁ, ଅଚ୍ୟୁତ ବାବୁ ବା ସୁଧୀର ବାବୁ ସେ ତାଙ୍କ ଦୃଷ୍ଟିକୋଣରୁ ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ମୁଁ ଏକ ଭିନ୍ନ ଦୃଷ୍ଟିକୋଣରୁ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। ମୋର ମନେ ପଡ଼ୁଛି, ବିଶିଷ୍ଟ ବାମପନ୍ଥୀ ନେତା ଲୋକନାଥ ଚୌଧୁରୀ, ସେ ତାଙ୍କର ଦେହାନ୍ତ ହେବା ପୂର୍ବରୁ ତାଙ୍କ ନିଜ ଜନ୍ମସ୍ଥାନ କୁଜଙ୍ଗରେ ତାଙ୍କୁ ସମ୍ବର୍ଦ୍ଧନା ଦିଆହେଉଥିଲା। ମୋର ବଡ଼ ବାପା ହେଉଛନ୍ତି ନିତ୍ୟାନନ୍ଦ ମହାପାତ୍ର, ବିଶିଷ୍ଟ ସାହିତ୍ୟିକ ଓ ରାଜନେତା ଥିଲେ। ସେ ତାଙ୍କୁ ସାଙ୍ଗରେ ଧରିକି ଗଲେ ସେ କୁଜଙ୍ଗ ସମ୍ବର୍ଦ୍ଧନା ସଭାକୁ। ଆକୁ ମୁଁ ଭାବୁଛି ଏ ପ୍ରାସଙ୍ଗିକ ହେବ, ସେଇଥିପାଇଁ ଏ କଥା କହୁଛି। ସିଏ ସେଠି ତାଙ୍କର ସେଟା ଥିଲା ଅନ୍ତିମ ସମ୍ବର୍ଦ୍ଧନା ଉତ୍ସବ। ତାପରେ ହିଁ ତାଙ୍କର ଦେହାନ୍ତ ହେଇଗଲା।
ଲୋକନାଥ ଚୌଧୁରୀ।
ଲୋକନାଥଙ୍କର। ସେ ସେଠି ଗୋଟେ କଥା କହିଥିଲେ ଯାହାକୁ ମୋତେ ବହୁତ ଛୁଇଁଥିଲା ମୋ ମନକୁ। ଯେଉଁ କଥା ଅଚ୍ୟୁତ ବାବୁ କହୁଛନ୍ତି, ସେ ତାଙ୍କ ଅନୁଭବର କଥା କହିଲେ। ମୁଁ ଯଦିଓ ମୋର ତାଙ୍କ ଭଳି ଏତେ ଅନୁଭବ ନାହିଁ, ବୁଲିଛି ଯଦିଓ ସବୁ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଅନ୍ୟାନ୍ୟ ସବୁ ଅଞ୍ଚଳ, କିନ୍ତୁ ତାଙ୍କର ଯେତିକି ଅନୁଭବ ମୋର ସେତିକି ନାହିଁ। ସ୍ୱୀକାର କରିବାରେ କିଛି ଯୁକ୍ତି ନାହିଁ। କିନ୍ତୁ କହୁଥିଲେ ଯାହା ଲୋକନାଥ ବାବୁ ଯେ ସେ ଯେଉଁ ତାଙ୍କର ସମ୍ବର୍ଦ୍ଧନାର ଉତ୍ତରରେ କହିଲେ ଯେ ମୁଁ ଅନୁଭବ କରୁଛି ଯେ ଆମର ଯେଉଁମାନେ ସବୁ ପ୍ରଶାସନିକ ଅଧିକାରୀ ସବୁ ରହିଛନ୍ତି, ସେମାନେ ଲୋକଙ୍କ ଜନସମସ୍ୟା ସାଙ୍ଗରେ ନିଜକୁ ସାମିଲ କରିପାରୁନାହାନ୍ତି, ଯେଉଁଥିପାଇଁ କି ସେ ଜାଣିପାରୁନାହାନ୍ତି ଲୋକଙ୍କର ଦୁର୍ଦ୍ଦଶା, ଦୈନ୍ୟ କ'ଣ ସବୁ ଜାଣିପାରୁନାହାନ୍ତି। ଏଣୁ ମୋର ନିର୍ଦ୍ଦିଷ୍ଟ ପ୍ରସ୍ତାବ ଯେ ଆମ ଧରନ୍ତୁ ସେ ଦୃଷ୍ଟାନ୍ତ ଛଳରେ କହୁଥିଲେ ଆମର OAS officer ବା ଓଡ଼ିଶା ପ୍ରଶାସନିକ ସେବା ସଂସ୍ଥାର ଯେଉଁମାନେ ଆସୁଛନ୍ତି, ସେମାନେ ଟ୍ରେନିଂ ପିରିୟଡ଼ରେ ବା ତାଲିମ ଯେତେବେଳେ ନେଉଛନ୍ତି, ସେମାନେ 4-5 ମାସ କି 6 ମାସ ପାଇଁ ଯାଇକି ସେ ଗାଁରେ ଯାଇକି ଲୋକଙ୍କ ପାଖରେ ରହିବା ଦରକାର। ତାହେଲେ କ'ଣ କି ସେମାନଙ୍କ ଜୀବନଶୈଳୀ କ'ଣ ଜାଣିପାରିବେ, ସେମାନେ କ'ଣ କିଭଳି ଭାବରେ ଅଭାବ ଅସୁବିଧା ଭୋଗ କରୁଛନ୍ତି ଜାଣିପାରିବେ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଶାସନ ଜାଣିପାରୁନି ଜନସମସ୍ୟା କ'ଣ, ଜନସାଧାରଣ କ'ଣ, ଯେଉଁଥିପାଇଁ କି ଆଜି ଦାନଗଦି ଭଳିଆ ଏ କ'ଣ ଦାନମାଝି ଭଳିଆ ସମସ୍ୟା ଉତ୍ପନ୍ନ ହେଇଛି। କୁହାହେଉଛି, କଭରଅପ୍ କରାହେଉଛି ବା ତାକୁ ଘଣ୍ଟ ଘୋଡ଼ା ହେଉଛି ଯେ କ'ଣ ନା ସେଠି ଗାଡ଼ି ଅଛି, ଶବବୁହା ଗାଡ଼ି ଅଛି ସେଠି, ସେ କାହାକୁ ନ କହିକି ପଳେଇ ଯାଉଛି।
ନ କହିକି ପଳେଇ ଯାଉଛି।
ଏସବୁ ହେଉଛି କଥା।
କଲେକ୍ଟରଙ୍କର ଗୋଟେ ପିଲାଳିଆମି ମନ୍ତବ୍ୟ।
ପ୍ରଶାସନର, ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ ବା ଅଭିଯୋଗ କରିବା ପାଇଁ ଚାହେଁନି, ସାମଗ୍ରିକ ଭାବରେ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର, ଯାହା କହୁଥିଲେ ଅଚ୍ୟୁତ ବାବୁ। କାହିଁକିନା ଆମର ଏଇ ବ୍ୟବସ୍ଥା ଇଏ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ଇଏ କଥା ହେଉଛି ଗୋଟେ, ଆମେ ସମସ୍ତେ ଜାଣିଛନ୍ତି ବ୍ରିଟିଶ ଲିଗାସି, ଯାହା ଇଂରେଜ ସରକାର ସେମାନେ ମୁଷ୍ଟିମେୟ ବା ବହୁତ କମ୍ ସଂଖ୍ୟାରେ ଥିଲେ, ଭାରତବର୍ଷର ଲକ୍ଷ ଲକ୍ଷ ନୁହେଁ କୋଟି କୋଟି ଲୋକଙ୍କୁ ଶାସନ କରିବା ପାଇଁ ସେଇ ଯେଉଁ ବ୍ୟବସ୍ଥାଟି ପ୍ରବର୍ତ୍ତନ କରିଗଲେ, ତାର ଖରାପ ଗୁଣ ଗୁଡ଼ିକ ଆମେ ଆଜି ପର୍ଯ୍ୟନ୍ତ ଧରିକି ରହିଛନ୍ତି। ତାଙ୍କର ଭଲ, ତାଙ୍କର ଯେଉଁ କର୍ମ ସଂସ୍କୃତି, ତାଙ୍କର ଯେତେ ସବୁ ଭଲ ଗୁଣ ତାକୁ ଆମେ ଛାଡ଼ି ଦେଇଛନ୍ତି। ଆମେ ଯଦି ତାଙ୍କ ଖରାପ ଗୁଣ ସେଗୁଡ଼ିକ ଧରିଛନ୍ତି, ଏଇ ଯେମିତି ଆପଣ ଦେଖୁଛନ୍ତି ଅଭାବନୀୟ ଘଟଣା ଗୁଡ଼ିକ ଘଟୁଛି। ଯଦି ଆମେ ଟଙ୍କିକିଆ ଚାଉଳ ଦେଉଛନ୍ତି ଲୋକଙ୍କୁ ଖାଦ୍ୟ ନିରାପତ୍ତା ହିସାବରେ, କାହିଁକି ଆମ୍ବଟାକୁଆ ଖାଉଛନ୍ତି, କାହିଁକି ତେନ୍ତୁଳି ଖାଉଛନ୍ତି?
ନିଶ୍ଚିତ।
ଆଉ ଖାଲି ଗୋଟିଏ କଥା ଖାଲି କହିବା ପାଇଁ ଚାହୁଁଛି। ନିକଟରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟରେ ଗୋଟେ ଆଲୋଚନା ଚକ୍ର ହେଉଥିଲା। ସେଠି ମୋର ବନ୍ଧୁ କିଛି ପ୍ରଫେସର, ସେମାନେ ମୋତେ ଡାକିଥିଲେ ଗଣମାଧ୍ୟମର ପ୍ରତିନିଧି ହିସାବରେ ସେଠି ଯୋଗ ଦେବା ପାଇଁ। ଅଂଶଗ୍ରହଣ କଲି। ସେଠି ସବୁ ଭାଷଣ ବାଜି ଚାଲିଲା। ସେ ଯେଉଁ ଆଲୋଚନା ଚକ୍ର ଥିଲା, ଖାଲି ଏଇ କଥା କହିବା ମୁଁ ଭାବୁଛି ପ୍ରାସଙ୍ଗିକ ହେବ ବୋଲି ଖାଲି ଉଲ୍ଲେଖ କରିବା ପାଇଁ ଚାହୁଁଛି। ସେଠି ସବୁ ଯେଉଁମାନେ ସବୁ ବୈଜ୍ଞାନିକ ଥିଲେ, ପ୍ରଫେସର ସବୁ ଥିଲେ, ସେ କହିଲେ ଓଡ଼ିଶାର ଲୋକମାନେ ଆମର ସବୁ ଏତେ ଫର୍ଟିଲାଇଜର ବା ରାସାୟନିକ ସାର ସବୁ ବ୍ୟବହାର ହେଉଛି, ଆମର ବହୁତ କମ୍ ହେଉଛି, ସେଇଥିପାଇଁ ଉତ୍ପାଦନ କମିଯାଉଛି। ଯାହା ଯାହା ସବୁ ବୈଜ୍ଞାନିକ ଇଏ ସବୁ ହେଉଛି, ଆମ ଚାଷୀମାନେ ତାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ମୋ ମନ ଭାରି ଆନ୍ଦୋଳିତ ହେଉଥିଲା। ମୋର ଯେତେବେଳେ ପାଳି ପଡ଼ିଲା କହିବା ପାଇଁ, ମୁଁ ସେତେବେଳେ କହିଲି, ମୁଁ ଠିକ୍ ବିପରୀତ କଥା କହିଲି। ମୁଁ କହିଲି ଯେ ମୁଁ ବି ପଢ଼ୁଥିଲି, ମୁଁ ଖାଲି କହିଦିଏ, ମୁଁ ବି ଏକଥା ପଢ଼ୁଥିଲି, ଏଗ୍ରିକଲଚର ପଢ଼ୁଥିଲି, ପ୍ରଥମ ବର୍ଷ ପରେ ଛାଡ଼ି ଦେଇକି ଚାଲି ଆସିଲି। ମୁଁ କହିଲି ଯେ ଆଜି ଆମେ ଯେଉଁ ତଥାକଥିତ ବିଜ୍ଞାନ ବା କୃଷି ବିଜ୍ଞାନୀମାନେ ଯେଉଁ କଥା କହୁଛନ୍ତି ଯେ ଯେଉଁ ବିଜ୍ଞାନ କଥାକୁ ଗ୍ରହଣ କରୁନାହାନ୍ତି ଚାଷୀ, ମୁଁ ଭାବୁଛି ଚାଷୀ ଯେଉଁ ବିଜ୍ଞାନ ଟିକେ ଗ୍ରହଣ କରିଛି, ଯେଉଁ କଥା ଟିକେ ଗ୍ରହଣ କରିଛି, ତାକୁ ବୁଝିବା ଦରକାର ଆଜିର କୃଷି ବିଜ୍ଞାନୀ। ସିଏ ଯେଉଁ ଜ୍ଞାନ ଆହରଣ କରିଛି ସିଏ ତାର ନୁହେଁ, ସେ ବାପା 14 ପୁରୁଷର ଜ୍ଞାନ ଆହରଣ କରିଛି। ଆମେ ସେ ମଳିମୁଣ୍ଡିଆ ବୋଲି ଆମେ ତାକୁ ଅବହେଳା ବା ଅଣଦେଖା କରୁଛନ୍ତି, କହୁଛନ୍ତି ସିଏ ଯାହା କରିଛି ସିଏ ସବୁ ଠିକ୍ ନୁହେଁ।
ଆମେ ଯାହା କହୁଛୁ ସେଇଟା ଠିକ୍, ଆମେ ଇମ୍ପୋଜ କରୁଛୁ ବା ଲଦି ଦେଉଛୁ, ଯେଉଁଥିପାଇଁ କି ଆଜି ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ଯେଉଁ ଚାଷୀ ଆତ୍ମହତ୍ୟା ହେଉଛି, ଏଇଥିପାଇଁ ଯେ ତାଙ୍କ ଉପରେ ଥୋପି ଦିଆଯାଉଛି ଯେ ତଥାକଥିତ ଆଧୁନିକ ସଭ୍ୟତା ବା ବୈଜ୍ଞାନିକ ଦୃଷ୍ଟିକୋଣ ଆମେ ଯାହା ବିଚାର କରୁଛନ୍ତି ଠିକ୍ ବୋଲି ତାକୁ ଲଦି ଦିଆଯାଉଛି। ଏଣୁ ଯେଉଁଥିପାଇଁ କି ଆଜି ଚାଷୀ ଅବହେଳା, ଯଦିଓ ସେ ଅର୍ଥନୀତିର ମେରୁଦଣ୍ଡ ବୋଲି କୁହାହେଉଛି, ସେ ଅତ୍ୟନ୍ତ ଦୟନୀୟ ଆର୍ଥିକ ସ୍ଥିତିରେ ରହୁଛି।
ମେରୁଦଣ୍ଡ କେବଳ ପଲିଟିକାଲ ଡାଇଲଗ କରା
କହିବା ପାଇଁ କୁହାହେଉଛି।
ବାସ୍ତବରେ କୌଣସି ଦରଦ ନାହିଁ।
ବାସ୍ତବରେ ଆଜି ଆଜି ଦେଖନ୍ତୁ, ଚାଷୀ ପାଉଛି 60 ବର୍ଷ ପରେ 200 ଟଙ୍କା ପାଉଥିଲା, ଆଜି ତାକୁ ବଢ଼େଇକି 300 ଟଙ୍କା ମଧୁବାବୁ ପେନସନ୍ ପାଉଛି। 300 ଟଙ୍କାରେ ସେ ପାନ ତ ଖାଇପାରିବନି, ନାସ ବି ଖାଇପାରିବନି। ଏ ହେଉଛି ସ୍ଥିତି, ବାସ୍ତବ ସ୍ଥିତି, ଆକୁ ସ୍ୱୀକାର କରିବାକୁ ପଡ଼ିବ। କଥା ହେଉଛି ଯେ ଜନସମସ୍ୟା ସାଙ୍ଗରେ ପ୍ରଶାସନର ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ।
ଯେଉଁଥିପାଇଁ କି ସେ ବୁଝିପାରୁନାହାନ୍ତି ଲୋକଙ୍କ ଦୈନ୍ୟ, ଯନ୍ତ୍ରଣା, ଦୁଃଖ, ତାକୁ ବୁଝିବା ପାଇଁ ସମର୍ଥ ହେଇପାରୁନାହାନ୍ତି।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି ବର୍ତ୍ତମାନ, ବିଶେଷ ଭାବରେ ପ୍ରଶାସନିକର ଯେଉଁ ସ୍ଥାଣୁତା ହେଉ, ପ୍ରଶାସନିକର ଦୁର୍ବଳତା ହେଉ, ଯେଉଁଠି ଆପଣ ଦେଖିବେ ବିଶେଷ ଭାବରେ ଆଦିବାସୀ ବହୁଳ ରାଜ୍ୟମାନଙ୍କରେ, ଏଥିପାଇଁ କେଉଁଠି ଅସୁବିଧା ରହୁଛି? ସେଠି ଜନପ୍ରତିନିଧି ଅଛନ୍ତି, ଆପଣଙ୍କ ପ୍ରଶାସନ ଅଧିକାରୀ ଅଛନ୍ତି, ସେଠି ସାଧାରଣ ଲୋକ ଅଛନ୍ତି, ତେବେ କେଉଁଠି ଅସୁବିଧାଟା ରହୁଛି? ଲୋକଙ୍କ ପାଇଁ ଯେଉଁ ଯୋଜନା ହେଉଛି ବା ଯେଉଁ ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବାରେ କେଉଁଠି ଅସୁବିଧାଟା ରହୁଛି?
ଦେଖନ୍ତୁ,
ଯଦି ଯଦି ସାର୍ ଆମେ କାଶୀପୁର କଥା ଚିନ୍ତା କରିବା, ଯେଉଁଠି ଆମ୍ବ ଟାକୁଆର ଯାଉ ଖାଉଛନ୍ତି, ଏତେ ଦାରିଦ୍ର୍ୟ ସେଠି ନଗ୍ନରେ ପହଞ୍ଚିଲାଣି, ଯେଉଁଠି ଆମ୍ବ ଟାକୁଆର ଯାଉ ଖାଇକି ପ୍ରାଣ ଗଲାଣି ସେଠି ଲୋକଙ୍କର।
ଅନେକ ତ ଅଛି ବ୍ୟବସ୍ଥା।
ସରକାରଙ୍କର ଟଙ୍କିକିଆ ଚାଉଳ ଅଛି ବା ବିଭିନ୍ନ ଯୋଜନା ଅଛି, ପେନସନଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଅଛି, ତେବେ ଲୋକ ପ୍ରତିନିଧିଟିଏ କ'ଣ କରୁଛି? ସେ ଅଞ୍ଚଳରେ ବୁଲିକି ଦେଖୁନି କି ମୋର ଅଞ୍ଚଳରେ କ'ଣ ଅସୁବିଧା ଅଛି?
ଯଥାର୍ଥ ପ୍ରଶ୍ନ ପଚାରିଛନ୍ତି। ଆପଣ ଯାହା କହିଛନ୍ତି, ମୁଁ ସେଇଥିପାଇଁ ସେ ଗୋଟିଏ ଚାଉଳ ଚିପିବା ପାଇଁ ଚାହୁଁଥିଲି। ଲୋକ ପ୍ରତିନିଧି ଯେଉଁମାନେ ବିଧାୟକ ବା ସାଂସଦ ହେଉଛନ୍ତି, ସେମାନେ ଆପଣଙ୍କୁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ। ଆମେ ତ ପ୍ରାୟ ଏକ ଚତୁର୍ଥାଂଶ ଜନସଂଖ୍ୟାର ଆମର ଆଦିବାସୀ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ। ସେମାନଙ୍କର ଯେଉଁ ପ୍ରତିନିଧିମାନେ ଆସୁଛନ୍ତି, ନିର୍ବାଚିତ ହେଉଛନ୍ତି ବିଧାନସଭାକୁ କି ପାର୍ଲାମେଣ୍ଟକୁ ପ୍ରତିନିଧି ହେଉଛନ୍ତି, ଆପଣ ଜାଣିଛନ୍ତି ସେମାନେ, ମୁଁ କହୁନି ବାଇ ଆଣ୍ଡ ଲାର୍ଜ, ମାନେ ସାମଗ୍ରିକ ଭାବରେ, ବ୍ୟତିକ୍ରମ ତାର ଥାଇପାରନ୍ତି, କିଛି ଭଲ ଥାଇପାରନ୍ତି। ସେମାନେ ଥରେ ଯେତେବେଳେ କ୍ରିମି ଲେୟାର ବା ସେମାନଙ୍କର ଅବସ୍ଥା ସ୍ୱଚ୍ଛଳ ହେଇଯାଉଛି, ସେମାନେ ଆଉ ଫେରୁନାହାନ୍ତି। ତାଙ୍କ ସମ୍ପ୍ରଦାୟର ଉତ୍ଥାନ ପାଇଁ ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖୁନାହାନ୍ତି।
ରଖୁନାହାନ୍ତି।
ଅତୀତର ମୁଁ ଦିବଙ୍ଗତ ହେଇଗଲେଣି ଭାଗ୍ୟ ଗୋବର୍ଦ୍ଧନ, ମୁଁ କହୁଛି କଥା, ସିଏ ମନ୍ତ୍ରୀ ହେଲେ, କେନ୍ଦ୍ରମନ୍ତ୍ରୀ ହେଲେ, ଏଠି ଆଇଏଏସ୍ ଅଫିସର ଥିଲେ, ଇଏ ଥିଲେ, ତାଙ୍କୁ ରିଜର୍ଭେସନ ବା ସଂରକ୍ଷଣ ସୁବିଧା ଦିଆଯିବ। କ'ଣ ପାଇଁ ଦିଆଯିବ? କଥା ହେଉଛି ତାଙ୍କର କୌଣସି ସମ୍ପର୍କ ନାହିଁ କି ସିଏ ତାଙ୍କ ସମ୍ପ୍ରଦାୟକୁ ଉତ୍ଥାନ ତାର ଉଠେଇବା ପାଇଁ ତାଙ୍କର କୌଣସି
ଅବଦାନ ନାହିଁ।
ସେଟା କେବଳ ଖାଲି ଦୃଷ୍ଟାନ୍ତ ଛଳରେ କହିଲି। ଏଭଳି ଭାବରେ ସାମଗ୍ରିକ ଭାବରେ ଯେଉଁମାନେ ପଳେଇ ଆସନ୍ତି ଏଠିକି, ସେମାନେ ଆପଣ ନିକଟରେ ଏଇଖିଣି ସୁଦାମ ମାରାଣ୍ଡି ଯେଉଁ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ତାଙ୍କ ଝିଅ କ'ଣ ସାଧାରଣ ବର୍ଗରେ ବାହା ହେଲେ, ସେଥିପାଇଁ ତାଙ୍କ ବାସନ୍ଦ କରିଥିଲେ, ଆପଣ ଶୁଣିଲେ।
ଆଜ୍ଞା, ଗଣମାଧ୍ୟମରେ ବିରାଟ ବଡ଼ ଚର୍ଚ୍ଚା ଆସିଥିଲା।
କଥା ହେଉଛି ଯେ ମୋ କହିବା କଥା ଯେ ଏମାନଙ୍କର ରହୁନାହିଁ, ସମ୍ପର୍କ ରହୁନାହିଁ, ଯେଉଁଥିପାଇଁ କି ଆଜି ଯେଉଁ କହୁଛନ୍ତି କାଶୀପୁରରେ କାହିଁକି ଇଏ ହେଉଛି, ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି, କହିଲି ଜନସମସ୍ୟା ସାଙ୍ଗରେ ସେମାନଙ୍କର ସମ୍ପୃକ୍ତି ରହୁନାହିଁ।
ସମ୍ପୃକ୍ତି ରହୁନାହିଁ।
ଯେଉଁଥିପାଇଁ କି ସେମାନେ ଲୋକଙ୍କ ଦୁଃଖ ଦୁର୍ଦଶା ବୁଝିବା ପାଇଁ ସମର୍ଥ ହେଉନାହାନ୍ତି।
ହଉନାହାନ୍ତି।
ସେଇଥିପାଇଁ ଆଜି ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି।
ପରିସ୍ଥିତି ଘଟା। ନିଶ୍ଚିତ ରୂପେ ଆଜି ଯେଉଁମାନେ ଆଜି ଲୋକପ୍ରତିନିଧି ଯେଉଁ ଆଦିବାସୀ ବହୁଳ ଅଞ୍ଚଳରୁ ଆସୁଛନ୍ତି ବା ହେଉଛନ୍ତି, ସେମାନେ ଲୋକଙ୍କ ସମସ୍ୟା ସହିତ ରହିପାରୁନାହାନ୍ତି, ଯାହାଫଳରେ ଲୋକଙ୍କ ସମସ୍ୟା ଦିନକୁ ଦିନ ଅତି ଉତ୍କଟ ରୂପ ନେଉଛି ଏବଂ ଲୋକଙ୍କର ଦରିଦ୍ର ସୀମାରେଖା ତଳେ ଯିଏ ବି ଅଛି, ସେଇ ଦରିଦ୍ର ସୀମାରେଖା ତଳେ ରହିଯାଉଛନ୍ତି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ଇଏ କି ଶାସନ, ଯାହା ଆମେ ଆଲୋଚନା କରୁଥିଲେ ଆମର ଅତିଥିମାନଙ୍କ ଠାରୁ, ଅଚ୍ୟୁତ ଦାସ, ପ୍ରଭୁ କଲ୍ୟାଣ ମହାପାତ୍ର, ସୁଧୀର ମହାନ୍ତିଙ୍କ ଠାରୁ, ଯେ ଶାସନରେ କେଉଁଠି ଦୁର୍ବଳ ରହୁଛି, କେଉଁଠି ଅସୁବିଧା ରହୁଛି ଏବଂ ଯାହାର ଶିକାର ହେଉଛନ୍ତି ସାଧାରଣ ଲୋକ। ଏବେ ଆମେ ଯିବା ଅଚ୍ୟୁତ ଦାସଙ୍କ ପାଖକୁ, ଯିଏ ଦୀର୍ଘ 35 ବର୍ଷ ହେବ ଆଦିବାସୀ ବହୁଳ ଅଞ୍ଚଳରେ କାମ କରିଛନ୍ତି, ସମସ୍ୟା କ'ଣ ଜାଣିଛନ୍ତି, ସରକାରଙ୍କର କେଉଁଠି ତ୍ରୁଟି ଦୁର୍ବଳତା କି ପ୍ରଶାସନର କେଉଁଠି ତ୍ରୁଟି ଦୁର୍ବଳତା ସବୁକୁ ସେ ନିଜେ ଅଙ୍ଗେ ଲିଭେଇଛନ୍ତି ଏବଂ ତାଙ୍କର ଯେଉଁ ଅନୁଷ୍ଠାନ ଅଗ୍ରଗାମୀ, ଯାହାର ନେଇକି ଆପଣ କାମ କରିଛନ୍ତି 2000 ମସିହାରୁ ପୋଲିସ ଫାୟାରିଂରେ ମଧ୍ୟ ଆପଣ ଶିକାର ହେଇଛନ୍ତି। ବାସ୍ତବ ଚିତ୍ର ଯେଉଁଠି ଆମେ ଯଦି କାଶୀପୁରର କଥା ଦେଖିବା, ଯେଉଁଠି ସାଧାରଣ ଲୋକ ଖାଇବାକୁ ନ ପାଇ ଆମ୍ବ ଟାକୁଆକୁ ଯାଉ କରି ଖାଉଛି ଏବଂ ତାର ଶିକାର ହିଁ ମରୁଛି, ସେଠି ଆକ୍ଚୁଆଲି ରିଅଲ୍ ଅସୁବିଧାଟା କେଉଁଠି ରହୁଛି? ଗମନାଗମନର ଅସୁବିଧା ଅଛି କି ସ୍ୱାସ୍ଥ୍ୟ ସମସ୍ୟାର ଅସୁବିଧା ଅଛି ନା ସରକାରୀ ଯେଉଁ ପ୍ରଶାସନିକ ପଞ୍ଚାୟତ ସ୍ତରରୁ ଯେଉଁ ପଞ୍ଚାୟତ ଅଧିକାରୀମାନେ ରହିଲେ ସେମାନଙ୍କର ଲୋକଙ୍କ ସହିତ ଠିକ୍ ଆବେଗ ବା ରହିପାରୁନାହିଁ?
ମୁଁ ଦେଖୁଛି ଯେ ପ୍ରକୃତରେ ଆଦିବାସୀର ଯେଉଁ ବିକାଶ,
ଆଜ୍ଞା, ଯୋଉ ଆଦିବାସୀକୁ ନେଇକି ବର୍ତ୍ତମାନ ଯୋଉ
ଆଦିବାସୀର ଯୋଉ ଭଳିଆ ମାନେ ବିକାଶ ହବା କଥା, ତାର ଗୋଟେ ରାଜନୈତିକ ଆଉ ପ୍ରଶାସନିକ ଗୋଟେ ସମ୍ବେଦନଶୀଳତାର ଆବଶ୍ୟକତା ରହିଛି।
ଆବଶ୍ୟକତା ଆମ ଓଡ଼ିଶାରେ।
ସେନ୍ସିଟିଭିଟି ଓଡ଼ିଶାରେ ସବୁ ଆଦିବାସୀ ଅଞ୍ଚଳ, ଓଡ଼ିଶାରେ ବିଶେଷ କରି ଆମେ
ଯଦି ଆମେ ଓଡ଼ିଶା କଥା ତ ଚିନ୍ତା କରୁଛୁ,
ମୁଁ ଭାବୁଛି ଯେ ଯୋଉ ସେନ୍ସିଟିଭିଟିଟା, ପଲିଟିକାଲ ସେନ୍ସିଟିଭିଟି ଆଉ ବ୍ୟୁରୋକ୍ରାଟିକ୍ ସେନ୍ସିଟିଭିଟି, ଏଇଟା ବହୁତ କମିଯାଇଛି। ମୁଁ ତିନିଟା ଉଦାହରଣ ଦେବି। କାଶୀପୁରରେ ଏଇ ଯେଉଁ ଆମ୍ବ ଟାକୁଆ ମୃତ୍ୟୁ 1987-88 ମସିହାରୁ ଲାଗି ରହିଛି। ଆଜି ରାଜୀବ ଗାନ୍ଧୀ ଆସିଥିଲେ ସେତେବେଳେ। 2001 ମସିହାରେ ଏଇ ଆମ୍ବ ଟାକୁଆ ମୃତ୍ୟୁକୁ ନେଇକରି ଯେତେବେଳେ ସାରା ପୃଥିବୀରେ ଚହଳ ପଡ଼ିଥିଲା, ସେ ଲୋକ ଆମ୍ବ ଟାକୁଆ ଖାଉଛନ୍ତି, ଆମର ଗୋଦାମରେ ଲକ୍ଷ ଲକ୍ଷ ଟନ୍ ଚାଉଳ ଅଛି। ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କାଶୀପୁରର ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କନଫରେନ୍ସ କରିଥିଲେ। ମାନେ ପ୍ରଧାନମନ୍ତ୍ରୀ ସେତେବେଳେ ଆପଣ ଦେଖନ୍ତୁ, ମାନେ ଟିଭି ଏସବୁ କେତେ କମ୍ୟୁନିକେସନ କନେକ୍ଟିଭିଟି କମ୍ ଥାଇକିରି ଇସ୍ରୋକୁ କୁହାଗଲା, ତ ଯେମିତି ହେଲେ ବି ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କନଫରେନ୍ସିଂ କର, ସେ ଲୋକମାନଙ୍କ ଠାରୁ ଶୁଣିବାକୁ ଚାହୁଁଛନ୍ତି ଯେ କାହିଁକି ଲୋକ ଆମ୍ବ ଟାକୁଆ ଖାଉଛନ୍ତି। ବିଜୁ ପଟ୍ଟନାୟକଙ୍କ ସମୟରେ ମୁଁ ଥିଲି ପ୍ଲାନିଂ ବୋର୍ଡର ମେମ୍ବର। ମୁଁ ତିନି ଜଣଙ୍କ ନାଁ କାହିଁକି କହୁଛି, କାରଣ ମୋର ବ୍ୟକ୍ତିଗତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ରାଜୀବ ଗାନ୍ଧୀ ମୋତେ ଡାକିଥିଲେ, କ'ଣ କଲେ ସେ ଅଞ୍ଚଳରେ ଏସବୁ ଆମ୍ବ ଟାକୁଆ ଲୋକ ଖାଇବା ପାଇଁ। ଆଉ ପ୍ରଧାନମନ୍ତ୍ରୀ ବାଜପେୟୀ ମା ମାନଙ୍କ ଠାରୁ ଶୁଣିଲେ, ସେଥିରେ ଆମେ ବି ଟିକେ ଫେସିଲିଟେଟ୍ କରିଥିଲୁ ସେ ମିଟିଂରେ। ଆଉ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ସେମାନେ ସମସ୍ତଙ୍କର ଗୋଟେ ସେନ୍ସିଟିଭିଟି ଥିଲା। ନେହେରୁ ଗୋଟେ ପଞ୍ଚଶୀଳ କରିଥିଲେ ଆଦିବାସୀମାନଙ୍କର, ତାଙ୍କର କଲଚର, ତାଙ୍କର ଆଇଡେଣ୍ଟିଟି, ତାଙ୍କର ଡିଗ୍ନିଟି, ତାକୁ କେମିତି ରକ୍ଷା କରାଯିବ। ଏଇଟା ଏହାର ଚମତ୍କାର, ମାନେ ଅତି ଭୟାନକ ଅବକ୍ଷୟ ହେଇଛି। ଆଗରୁ କୋରାପୁଟ, କଳାହାଣ୍ଡି ଏସବୁ ଜିଲ୍ଲା
ଏଇଟା ଏଇ ଯେଉଁ ଅବକ୍ଷୟଟା ସାର୍ ଆପଣ ଏବେ ଅନୁଭବ କରୁଛନ୍ତି, ଏଇଟା କେତେ ବର୍ଷ ହେଲା ଆପଣ ଅନୁଭବ କରୁଛନ୍ତି? ଏଇ କେତେ ବର୍ଷରେ ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଅବକ୍ଷୟ ହେଇଗଲାଣି, ଆଉ ନାହିଁ, ତାଙ୍କ ଉପରେ ଡେଭଲପମେଣ୍ଟ ପାଇଁ କୌଣସି ସରକାର ବର୍ତ୍ତମାନ ଚିନ୍ତା କରୁନାହାନ୍ତି? ଏଇଟା କେତେ
ଦେଖନ୍ତୁ, ଆପଣଙ୍କର କଣ୍ଟେଷ୍ଟଟା କହିଲି ପୁରା 1987-88 ବେଳେ ରାଜୀବ ଗାନ୍ଧୀ ଥିଲେ, ଆଦିବାସୀମାନଙ୍କ ପାଇଁ ଭାବୁଥିଲେ। 2001ରେ ମାନେ ଥିଲେ କେନ୍ଦ୍ରରେ, ଭାବୁଥିଲେ ଆଦିବାସୀ ପାଇଁ କ'ଣ ହେଇପାରିବ।
ଅଟଳ ବିହାରୀ ବାଜପେୟୀ
ନହେଲେ କେହି ଜଣେ ପ୍ରାଇମ୍ ମିନିଷ୍ଟର ଆସିକି ଗୋଟେ ଆଦିବାସୀ ସ୍ତ୍ରୀ ଲୋକ ସେମାନେ ତାଙ୍କର ଯୋଉ ଅଛନ୍ତି ମୁଁ ଜାଣିବା ପାଇଁ ଚାହୁଁଛି କ'ଣ ହଉଛି, ମାନେ ଆଦିବାସୀ ସେଠି ଆମ୍ବ ଟାକୁଆ ଖାଉଛନ୍ତି, ଲକ୍ଷ ଲକ୍ଷ ଟନ୍ ମାନେ ଗୋଦାମରେ ମହଜୁଦ ଅଛି।
ଭିଡ଼ିଓ କନଫରେନ୍ସିଂ କଥା
95ରେ ଏଠି ବିଜୁ ପଟ୍ଟନାୟକ ଥିଲେ, ମାନେ 90ରୁ 95। ମୁଁ ଦୁଇ ତିନିଟା ଆପଣ ଟାଇମ୍ ଲାଇନ୍ କଥା କହୁଛି, ତା ପରଠୁ ଗୋଟେ ଚାଲିଛି।
ଚାଲିଛି। ମୁଁ ସାର୍ ଆପଣ ଏଇଠି ଟିକେ ଅଟକାଇବାକୁ ଚାହିଁବି। ମୁଁ ବର୍ତ୍ତମାନ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କଠାରୁ ନେବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବର୍ତ୍ତମାନ ସ୍ମାର୍ଟ ସିଟି ହେଲାଣି, ସ୍ମାର୍ଟ କ୍ଲାସ୍ ହେଲାଣି ୟୁନିଭର୍ସିଟି ମାନଙ୍କରେ, ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କ ସହିତ କଥା ହେଉଛନ୍ତି, ପ୍ରଧାନମନ୍ତ୍ରୀ ବି କଥା ହେଉଛନ୍ତି, ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ବି ଆଲୋଚନା କରୁଛନ୍ତି। ଯେଉଁଠି ଅଚ୍ୟୁତ ଦାସ ପ୍ରଶ୍ନ ଉଠାଇଲେ, 2001 ମସିହାରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ କାଶୀପୁରର ଲୋକଙ୍କ ସହିତ ଭିଡ଼ିଓ କନଫରେନ୍ସରେ କଥା ହେଇପାରିଲେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲେ, କହିଲେ ଯେ ମୋ ରାଜ୍ୟରେ ମୁଁ କାହାକୁ ଅନାହାରର ମୃତ୍ୟୁ କରାଇ ଦେବି ନାହିଁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ରିପୋର୍ଟ ଅଛି କି ନାହିଁ? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଚାହିଁଥାନ୍ତେ, ତେବେ ଆମ ରାଜ୍ୟରେ ଯେଉଁଠି ଅନାହାର ମୃତ୍ୟୁ ହେଉଛି, ଯେଉଁଠି ଅପପୁଷ୍ଟିର ଶିକାର ହେଉଛି, ଯେଉଁଠି ଆଜି କାଶୀପୁରରେ ଯେଉଁଠି ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ସେଠୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାର ଅନୁଧ୍ୟାନ କରିପାରିଥାନ୍ତେ ଏବଂ ତାର ପ୍ରତିକାର ବ୍ୟବସ୍ଥା କରିପାରିଥାନ୍ତେ। ମୁଖ୍ୟମନ୍ତ୍ରୀ କରିପାରୁନାହାନ୍ତି କ'ଣ ପାଇଁ?
ଆପଣ ଭଲ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ କରିପାରୁନାହାନ୍ତି କି କରିବା ପାଇଁ ଚାହୁଁନାହାନ୍ତି, ସେ ଆମ ବୋଧଶକ୍ତିର ବାହାରେ। କାହିଁକିନା ଆପଣଙ୍କୁ ମୁଁ ସମାଲୋଚନା କରିବା ପାଇଁ ଚାହୁଁନି କାହାକୁ, ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ, କଳିଙ୍ଗନଗରରେ ଗୁଳିକାଣ୍ଡ ହେଲା।
13 ଜଣ 14 ଜଣ ନିରୀହ ଲୋକ ହଁ, ମଲେ।
ଆଦିବାସୀ ମଲେ।
ଜଣେ ପୋଲିସ ଆଉ 13 ଜଣ ଆଦିବାସୀ ଲୋକ ମଲେ। ସେଠିକି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି।
ଯାଇପାରିନାହାନ୍ତି।
ଏଭଳି ଅନେକ ଘଟଣା, ଗୋଟିଏ ଦୃଷ୍ଟାନ୍ତ ଛଡ଼ରେ କହିଲି। କିନ୍ତୁ ତାଙ୍କ ଯାହାଙ୍କ ନାଁରେ ଦଳ, ତାଙ୍କ ବାପା ଯେଉଁ ବିଜୁ ପଟ୍ଟନାୟକ ସରକାରଙ୍କ ସମୟରେ ଅଚ୍ୟୁତ ବାବୁ ଥିଲେ, ତାଙ୍କର ନୀତି କ'ଣ ଥିଲା? ଆମେ ବି ସବୁ ସାମ୍ବାଦିକ ଥିଲୁ ସେ ସମୟରେ। ମୁଁ ଆଉ ଲୋକଙ୍କର କ'ଣ ଯଦି ସମସ୍ୟା ହେଲା, ତାହେଲେ ବିଜୁ ପଟ୍ଟନାୟକ ଯାଇକି ସେଠି ନିଜେ ପହଞ୍ଚି ଯାଉଥିଲେ। ପ୍ରଶାସନ ବା ଶାସନ ସେ ପଛରେ ଯାଇକି ପହଞ୍ଚୁଥିଲା। ଫରକଟା କ'ଣ ମୁଁ କହିବା ପାଇଁ ଚାହୁଁଛି, ମୁଁ ଖାଲି ଯେମିତି କହିଲେ ଅଚ୍ୟୁତ ବାବୁ କହିଲେ, ମୁଁ ସେମିତି ମୋ ଅନୁଭୂତିର କଥା କହୁଛି ବା ଅନୁଭବର କଥା କିଛି କହୁଛି। ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି, ଆମର ଯେଉଁ ଆଦିମ ଆଦିବାସୀ ସବୁ ରହିଛନ୍ତି, ପ୍ରିମିଟିଭ ଇଏ, ତା ଭିତରେ ବଣ୍ଡା ସମ୍ପ୍ରଦାୟ, ତା ଉପରେ ପ୍ରଥମ ଡେଭଲପମେଣ୍ଟ ଏଜେନ୍ସି ଭାରତ ସରକାରଙ୍କ ମାଇକ୍ରୋ ପ୍ରୋଜେକ୍ଟ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ବା BDA ଆରମ୍ଭ ହୋଇଥିଲା 80 ଦଶକରେ ବୋଧେ। ସେ ତାର ପ୍ରଥମ ପ୍ରୋଜେକ୍ଟ ଲିଡର ଥିଲେ ରଘୁନାଥ ସାହୁ ବୋଲି। ସେ ଭଦ୍ରଲୋକ 80 ପର, ସେ ଏଇକ୍ଷଣି 85 କି କେତେ ବର୍ଷ ହେବ, ସିଏ ବୁଢ଼ା ଭଦ୍ରଲୋକ ଏଇକ୍ଷଣି ଭୁବନେଶ୍ୱରରେ ଅଛନ୍ତି। ଆପଣ ତାଙ୍କୁ ବି ଚାହିଁଲେ, ମୁଁ ଚାହୁଁଛି ଗୋଟେ ଆପଣ ବି ତାଙ୍କର ସାକ୍ଷାତକାର କରନ୍ତୁ। ତାଙ୍କ ପାଖରେ ଆପଣ ଦେଖିବେ ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି କେତେ କେନ୍ଦ୍ରମନ୍ତ୍ରୀ, ବିଦେଶୀ ସବୁ ଯେଉଁମାନେ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି, ସେମାନେ ବି ଯାଇଛନ୍ତି ଖଇରିପୁଟ ପାହାଡ଼ ଉପରେ ଯେଉଁ ବଣ୍ଡା ରହିଛନ୍ତି ସେଠି।
ସମ୍ପ୍ରଦାୟ ରହିଛନ୍ତି ଆଜ୍ଞା।
ତାଙ୍କ ସାଙ୍ଗରେ ତାଙ୍କର ଫଟୋ ବି ରହିଛି। ଏସବୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ପ୍ରଶାସନ କିପରି ଯାଇକି ଦ୍ୱାର ଦେଶରେ ପହଞ୍ଚୁଥିଲା। ଆଜି ଆପଣ ଦେଖୁଛନ୍ତି ଜିଲ୍ଲାପାଳମାନେ ରାତ୍ରି ଯାପନ କରନ୍ତୁ, ସଚିବମାନେ ଯାଆନ୍ତୁ, ଜିଲ୍ଲାକୁ ଯାଆନ୍ତୁ, ଗସ୍ତ କରନ୍ତୁ, ରାତ୍ରି ଯାପନ କରନ୍ତୁ। କୁହାହେଉଛି କ'ଣ ପାଇଁ? ପ୍ରଶାସନ ବା ଶାସନ ଆଜି ଦୂରେଇ ଯାଇଛି, ସାଧାରଣ ଲୋକଙ୍କ ଠାରୁ ଦୂରେଇ ଦେଇଛି। ଏଇକ୍ଷଣି ସମଗ୍ର ବିଶ୍ୱର ଦୃଷ୍ଟିକୋଣ ହେଉଛି ଯେ ପ୍ରଶାସନ, administration should reach the door step of the people. ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚିବା ଦରକାର ଶାସନ ବା ପ୍ରଶାସନ, ଆପଣ ଯାହା କହୁଛନ୍ତି, ସିଏ ଆଜି ନାହିଁ। ସେ କାହିଁକି କହିଲେ ରଘୁନାଥ ସାହୁଙ୍କ କଥା, ସେ ସେଠି 13 ବର୍ଷ ନା 14 ବର୍ଷ ରହିଥିଲେ ପ୍ରୋଜେକ୍ଟ ଲିଡର ହିସାବରେ। ଆଜି ତାଙ୍କରି ପାଇଁ ସେମାନେ ମେନ୍ ଷ୍ଟ୍ରିମିଂ ବା ଏ ଯେଉଁ ଆଦିବାସୀମାନେ ଆଜି ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ସେଇ ଲୋକଙ୍କର ଅବଦାନ ବହୁତ ଅଧିକା ରହିଛି। କାହିଁକିନା ସେଇ ଯେଉଁ 13 ବର୍ଷ 14 ବର୍ଷ ରହିଲେ, ସେ ଆଦିବାସୀ ଆଜି ଯେଉଁ କିଟ୍ରେ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି, ସେ ତାଙ୍କର ଅଜା ଆଈ ବୋଲି ଭାବୁଛନ୍ତି ରଘୁନାଥ ସାହୁ ଆଉ ତାଙ୍କ ପତ୍ନୀଙ୍କୁ, କାହିଁକିନା ତାଙ୍କ ବାପା ମା ମାନଙ୍କୁ ଇଏ ପାଠ ପଢ଼େଇଥିଲେ। କହିବାର ଉଦ୍ଦେଶ୍ୟ, କିନ୍ତୁ ସେ ତାଙ୍କ ନିଜ ପିଲାଙ୍କୁ ସେଠି ନଷ୍ଟ କରିଦେଇଛନ୍ତି। ତାଙ୍କର ଗୋଟେ ମେଣ୍ଟାଲି ରିଟାର୍ଡେଡ଼ ପିଲା, କାହିଁକିନା ସେ ଖଇରପୁଟର ପାହାଡ଼ ଉପରେ ଜନ୍ମ ହେଲେ, ମେଡ଼ିକାଲ ସୁବିଧା କୌଣସି ପାଇଲେ ନାହିଁ।
ପାଇପାରିଲେନି।
ମୋ କହିବା କଥା, ଏଭଳି ତ୍ୟାଗ ତିତିକ୍ଷା ସେ ଭଦ୍ରଲୋକଙ୍କର। ସେ ମୋର କହିବା କଥା ଯେ କିନ୍ତୁ ସିଏ ଯେତେବେଳେ ବଦଳି ହେଇକି ଆସିଲେ, 3 ବର୍ଷ ଭିତରେ 15 ଜଣ ସେଠି ପ୍ରୋଜେକ୍ଟ ଲିଡର ସେଠି ଆପଏଣ୍ଟମେଣ୍ଟ ହେଲେ ବା ନିଯୁକ୍ତି ପାଇଲେ। କୌଣସି ଜିଲ୍ଲାପାଳ ମଧ୍ୟ ଗସ୍ତ କରୁନାହାନ୍ତି ସେଠିକି। କଥା ହେଉଛି, ଯେତେବେଳେ ଜିଲ୍ଲାପାଳ ଯାଉନାହାନ୍ତି ବା ସେଠି କେତେ ପାର୍ଲାମେଣ୍ଟ କମିଟି, ଆସେମ୍ବଲି କମିଟି, ବାହାର ରାଷ୍ଟ୍ର ଲୋକ, ପ୍ରଧାନମନ୍ତ୍ରୀ ଖୋଦ୍ ଯାଇକି ଇନ୍ଦିରା ଗାନ୍ଧୀ ପଚାରୁଛନ୍ତି ଯେ how they are accepting development. ସେ ସେଠୁ କହୁଛନ୍ତି ଯେ ବିକାଶକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। ସେ କହୁଛନ୍ତି ଯେ ନେତୃତ୍ୱ ତାଙ୍କ ଭିତରୁ ସୃଷ୍ଟି ହେବା ଦରକାର, କାହିଁକିନା ସେମାନେ ବାହାର ନେତୃତ୍ୱକୁ ଗ୍ରହଣ କରୁନାହାନ୍ତି।
କରିପାରୁନାହାନ୍ତି।
ମୋ କଥା ହେଉଛି, ଆଜି ସ୍ଥିତିରେ କ'ଣ ପରିବର୍ତ୍ତନ ଘଟିଛି? ଆଜି ଆମେ ଆଲୋଚନା କରୁଛନ୍ତି, ସେଇ ଆମ୍ବ ଟାକୁଆ ଖାଉଛନ୍ତି, ଇଏ କରୁଛନ୍ତି। ସେତେବେଳେ ସେମାନେ ନକ୍ସଲ ଯେତେବେଳେ ପ୍ରଥମେ ପ୍ରବେଶ କଲେ, ସେତେବେଳେ ସେ ତାଙ୍କୁ ନକ୍ସଲଙ୍କୁ ପ୍ରତିରୋଧ କଲେ, ଯେଉଁଥିପାଇଁ କି ପଶି ପାରିଲେ ନାହିଁ। ତାଙ୍କୁ ମାରିଦେବା ପାଇଁ ଯେତେବେଳେ ଜଙ୍ଗଲ ଭିତରେ ଆସିଲେ, ସେ ତାଙ୍କୁ ଚାରି ରାତି ସାରା ଘେରିକି ରହିଛନ୍ତି। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ସେ ଯେଉଁମାନେ ଆସିଥିଲେ ନକ୍ସଲ, ତାଙ୍କୁ ବାନ୍ଧି ପକେଇଛନ୍ତି। ସବୁ କଳା ପୋଷାକ ପିନ୍ଧିକି ଆସିଥିଲେ, 2 ଜଣ ପୁରୁଷ, ଜଣେ ମହିଳା, ତାଙ୍କୁ ବାନ୍ଧି ପକେଇଛନ୍ତି। ସେ ଆନ୍ଧ୍ର ଆଡ଼ୁ ଆସିଥିଲେ, ତାଙ୍କୁ ଭଗେଇ ଦେଲେ। କାରଣ ସେମାନେ ଆସିକି ବୁଝାଉଥିଲେ ଯେ ଏମାନେ ସବୁ ହେଉଛନ୍ତି ସରକାରୀ ଲୋକ, ଆମକୁ ମାର ତମେ, ଏମାନେ ସବୁ ତମର ସବୁ ଶତ୍ରୁ।
ଶତ୍ରୁ।
କିନ୍ତୁ ଇଏ ଏତେ ପପୁଲାର ବା ଏତେ ଲୋକପ୍ରିୟ ଥିଲେ ସେମାନଙ୍କ ପାଖରେ, ସେମାନେ ତାକୁ ବାନ୍ଧିକି ରଖିଲେ, ସକାଳ ପର୍ଯ୍ୟନ୍ତ ଉଠେଇଲେନି। ଲିଡର ବାବୁ ଉଠୁ, ସକାଳୁ ଉଠିକି ଉଠିଲାରୁ ତାକୁ ଦେଖେଇଲେ, ତାକୁ ତୀର ଧରିକି ମାରିଦେବେ ବୋଲି ବସିଲେ, ମନା କଲେ ତାଙ୍କୁ, ଇଏ କଲେ। ମୋର କହିବା କଥା ଯେ କଥା ହେଉଛି, ଯେଉଁମାନେ ରହୁଛନ୍ତି ସରକାରୀ କର୍ମଚାରୀ, ସିଏ 30 ବର୍ଷ ଧରିକି ତାଙ୍କର ହେଇପାରୁନାହାନ୍ତି। ଆଜି ନକ୍ସଲମାନଙ୍କର କାହିଁକି ହେଇଯାଉଛନ୍ତି ସାଧାରଣ ଲୋକ?
ନିଶ୍ଚିନ୍ତ।
କ'ଣ ପାଇଁ ହେଉଛନ୍ତି? ଏଇ କଥା ରଘୁନାଥ ସାହୁଙ୍କର ଉକ୍ତି, ମୋର ଉକ୍ତି ନୁହେଁ। କହିଲେ ଆମେ ତ 30 ବର୍ଷ 35 ବର୍ଷ ଧରିକି କି 25 ବର୍ଷ ଧରିକି ସରକାର ଆମକୁ ଚାକିରି ରଖିଛନ୍ତି, ଆମେ ତାଙ୍କ ପାଇଁ ରହୁଛନ୍ତି। ଆମେ ଯଦି ତାଙ୍କର ହେଇପାରୁନାହାନ୍ତି, ନକ୍ସଲମାନେ ଆସିକି ସାଙ୍ଗେ ସାଙ୍ଗେ କେମିତି ତାଙ୍କର ହେଇଯାଇପାରୁଛନ୍ତି?
ତାଙ୍କର କେମିତି ହେଇପାରୁଛନ୍ତି?
ବୁଝିବାକୁ ପଡ଼ିବ ଶାସନକୁ ବା ପ୍ରଶାସନକୁ ବୁଝିବାକୁ ପଡ଼ିବ। ଯେଉଁ ଯାହା ନ ବୁଝିବା ଫଳରେ ଆଜି ଏ ଅବସ୍ଥା ଉତ୍ପନ୍ନ ହେଇଛି।
ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଯେଉଁଟା ପ୍ରଭୁ କଲ୍ୟାଣ ମହାପାତ୍ର କହିଲେ ଯେ ପ୍ରଶାସନର ଭାଷାକୁ ଲୋକ ବୁଝିବା ଦରକାର ଏବଂ ଲୋକଙ୍କର ଭାଷା ପ୍ରଶାସନ ବୁଝିବା ଦରକାର, ଆ ଉପରେ କ'ଣ ବାସ୍ତବ ଚିତ୍ର ରହିବା ଦରକାର?
ମୁଁ ସମ୍ମାନର ସହିତ କହିବାକୁ ଚାହେଁ ଯେ ମୁଁ ଏଥିରେ ପ୍ରାୟତଃ ଏକମତ ହେଇପାରୁନି ଏଇଥି ଯୋଗେ ଯେ ଆମର ଗୋଟେ ସଂସ୍କୃତର ଶ୍ଲୋକ ଅଛି ଯେ ରାଜା ନୁହଁ ତ ଧର୍ମ। ଯଦି ବିହାର ଭଳି ଗୋଟେ କ୍ରିମିନାଲ ପ୍ରବଣ ରାଜ୍ୟରେ ମଦକୁ ଜଣେ ପଲିଟିକାଲ ଲୋକ ନିଷ୍ପତ୍ତି ନେଲେ ବୋଲି ସେ ମଦକୁ ଅଟକେଇ ଦେଇ ପାରିଲେ। ପ୍ରଶାସନ ତ ଏଠି କିଛି କରିନି।
ନା।
ଏଠି ରାଜନୈତିକ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ଯେ ମୁଁ ଆସିଲେ ମଦକୁ ବନ୍ଦ କରିଦେବି। ତେଣୁ ବିହାରୀ, ଆମେ କହୁଛେ ଗୋଟେ ଲୋକ ଯଦି ଦୁଷ୍ଟ ହଉଛି, ଗୋଟେ କ୍ରିମିନାଲ ଲୋକ, ତୁ ବିହାରୀ କି? ତାର ତ ଯୋଉଠି ବିହାରରେ ମଦର ପ୍ରଚଳନ ହଉଥିଲା, କ୍ରିମିନାଲାଇଜେସନ ହଉଥିଲା, ସେଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେବେ ମଦକୁ ବନ୍ଦ କରିଦେବେ ବୋଲି ବନ୍ଦ କରିଦେଲେ। ତେଣୁ ଆମେ ଯୋଉ ଆଜି ଆଲୋଚନା କରୁଛେ, ପ୍ରଶାସନ କରିଦେଉନି, ପ୍ରଶାସନ ସାଙ୍ଗେ ଲୋକଙ୍କର ସମ୍ପର୍କ ନାହିଁ। ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି, ଶାସନ ତ ଯିଏ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କୁ ଦେଖିଲେ ଡରୁଛନ୍ତି। ଦିପଟେ ପୋଲିସ ରଖି ଆମେ ଯାଉନାହୁଁ 6 ନମ୍ବର ଡାକ୍ତରଖାନା ବାଟରେ, ଛକ ବାଟେ ଯାଉନୁ, କାହିଁକିନା ଅଧଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ। ଶାସନ ଯୋଉଠି ଲୋକଙ୍କ ସାଙ୍ଗେ ନାହିଁ, ପ୍ରଶାସନ ସେଠି କାହିଁ ରହିବାକୁ ଯିବ? ଆଜି ଭିଜିଲାନ୍ସକୁ ନେଇ ନିଆଗଲା। ଏଇ ଅଫିସରମାନେ ଯେଉଁମାନେ କୋଟି କୋଟି ଟଙ୍କା ଲାଞ୍ଚ ନେଉଛନ୍ତି, ସେଇମାନେ ଭବିଷ୍ୟତରେ ଟିକେଟ୍ ପାଇବେ ବିଜେଡ଼ିରୁ, ମୁଁ ଆପଣଙ୍କୁ ଲେଖିଦେଉଛି। ଯୋଉଥିପାଇଁ ତାଙ୍କ ନାଁରେ ଭିଜିଲାନ୍ସ କେସ୍ ଯେତେବେଳେ ଅଛି, ତାକୁ ଆରଟିଆଇରେ ଦିଆଯିବ ନାହିଁ ବୋଲି ଆମେ ସିଭିଲ ସୋସାଇଟି ବାଲା ଲଢ଼ି କରୁଛୁ ଯେ ତୁମେ ଭିଜିଲାନ୍ସକୁ କରନି, ଆରଟିଆଇରୁ ବାଦ ଦିଅନି। ଯୋଉଥିପାଇଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଯେଉଁମାନେ ଟଙ୍କା ରଖିଛନ୍ତି, ସେଇମାନଙ୍କୁ ଟିକେଟ୍ ଦେବେ ନବୀନ ପଟ୍ଟନାୟକ ଆଗାମୀ ଦିନରେ। ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ଯଦି ମଦ, ଆପଣ ଯେଉଁ କଥା କହିଲେ, ମୁଁ ସମ୍ମାନର ସହିତ କହିବାକୁ ଚାହୁଁଛି, ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। କାରଣ ଯେଉଁମାନେ ଚାଉଳ ପାଉଛନ୍ତି, ରାଜ୍ୟ ସରକାର ଦିଅନ୍ତୁ, କେନ୍ଦ୍ର ସରକାର ଦିଅନ୍ତୁ, ଯିଏ ଦିଅନ୍ତୁ ଆଜ୍ଞା, ତାକୁ ସବୁ ସେ ଆଦିବାସୀମାନେ ବାଟରେ ବିକି ଦେଉଛନ୍ତି, ମଦ ପିଇ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ମଦରୁ କେତେ ଆଦାୟ ହେବ, ତେଣୁ ମଦକୁ ଫ୍ରି କରିଛନ୍ତି। ଗରିବ ଲୋକମାନେ, ଆଦିବାସୀ ଲୋକମାନେ ଜାଣିପାରୁନାହାନ୍ତି, ଯେମିତି ଚାଉଳ ପାଉଛନ୍ତି ତାକୁ ବାଟରେ ବିକି ଦେଇ ମଦ ପିଇ ଦେଇ ଯାଉଛନ୍ତି। ବାଟରେ ତ ଆମ୍ବ ଟାକୁଆ ଘରେ ଅଛି ଶୁଖିକିରି। ଗଲା ବର୍ଷ ଆମେ ଦେଖିଥିଲୁ ଶହ ଶହ ରୋଗୀ ମରିଗଲେ କନ୍ଧମାଳରେ। ଆମେ ସିଭିଲ ସୋସାଇଟି ତରଫରୁ ପ୍ରଦୀପ ଆମେ ସମସ୍ତେ ଯାଇଥିଲୁ, ଦେଖିଲୁ ବାଟରେ ଖାଲି ଆମ୍ବ ଅଜଳା ହେଇଛି ବାଟ ଯାକ, ଲୋକମାନେ କୁଇଣ୍ଟାଲ କୁଇଣ୍ଟାଲ ସଂଗ୍ରହ କରୁଛନ୍ତି। ତେଣୁ ସେ ତା ଚାଉଳକୁ ବିକିଦେଲେ। ଆପଣ ଲକ୍ଷ୍ୟ କରି ସେ ପ୍ରଶାସନ ଦେଖୁ, ଯେଉଁମାନେ ଚାଉଳ ନେଉଛନ୍ତି ଘରକୁ ନେଉଛନ୍ତି ତ ନା, ସେଇ ଚାଉଳ ଡିଲରକୁ ସେ ବିକ୍ରି କରିଦେଇ ଟଙ୍କା ନେଇକି ଯାଉଛନ୍ତି। ସାର୍ ତ କହିବେ ବିଶେଷ ଭାବରେ, ମୋର ଯାହା ଅଭିଜ୍ଞତା, ସେ ସେଇଠି ବିକି ଦେଇ ଯାଉଛନ୍ତି। ତେଣୁ ବାଟେ ଆମ୍ବ ଟାକୁଆ ଖାଉଛନ୍ତି ଏବଂ ମଦର ପ୍ରଚଳନ ଯୋଗେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରକାରାନ୍ତରେ ବାଧ୍ୟ କରୁଛନ୍ତି ଯେ ତୁମେମାନେ ମଦ ପିଅ ଏବଂ ଆମ୍ବ ଟାକୁଆ ଖାଅ ଏବଂ ମର। ପ୍ରଶାସନ କ'ଣ କରିବ?
ଶ୍ରୀଯୁକ୍ତ ଅଚ୍ୟୁତ ଦାସ, ଏଇଟା ଏ ଚିତ୍ରଟା ଆପଣ କିଭଳି ଦେଖୁଛନ୍ତି, ଆପଣଙ୍କ ଯୋଉ ଯୋଉ ଏରିଆରେ ଆପଣ କାମ କରିଛନ୍ତି?
ମୁଁ ଭାବୁଛି ଯେ ଗୋଟେ ଆଦିବାସୀ ମାନଙ୍କର ପ୍ରକୃତରେ ବିକାଶ ପାଇଁ ଗୋଟେ ପଲିଟିକାଲ will ଦରକାର। ମୁଁ ସେଟା ସେଇ ପଲିଟିକାଲ ୱିଲ୍ଟା କେବଳ ମୁଁ ସେ ବିଜୁ ପଟ୍ଟନାୟକଙ୍କ ପାଖରେ ଦେଖିଛି।
ଯୋଉଟା ପ୍ରଭୁ କଲ୍ୟାଣ ମହାପାତ୍ର
ମୁଁ ଅତି ତାଙ୍କର ଘନିଷ୍ଠ ଥିଲି। ପ୍ଲାନିଂ ବୋର୍ଡରେ ମୁଁ ସବୁଠୁ ୟଙ୍ଗେଷ୍ଟ ମେମ୍ବର ଥିଲି। କୌଣସି କଥା କହିଲେ ଅଚ୍ୟୁତକୁ ଡକାଅ, ଆସି ମୋଠୁ ଶୁଣୁଥିଲେ। ଦିନେ ମୋତେ ଆରକ୍ଷୀ କହିଲେ, ମୁଁ ଆଦିବାସୀମାନଙ୍କ ପାଇଁ କ'ଣ କରିପାରିବି? ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି ଆଉ ଇତିହାସରେ ଆପଣଙ୍କ ନାଁ ରଖିବା ପାଇଁ ଚାହୁଁଛନ୍ତି, ଆଦିବାସୀମାନଙ୍କୁ ଜମି ଦିଅନ୍ତୁ। ଜମି ଦିଆ କାହିଁ ଦିଆଯାଉନାହିଁ ପଚାରିଲେ ସମସ୍ତଙ୍କ ଚିଫ୍ ସେକ୍ରେଟାରୀ, ତାଙ୍କର ସେକ୍ରେଟାରୀ, ଅମକ ଟମକ ସବୁ, revenue, tribal development secretary, forest secretary ଏକା ଦିନକରେ ଫାଇଟ୍ କଲେ ଯେ ଯେଉଁଠି ଯଦି ଆଦିବାସୀ ଅଛି, ଆଦିବାସୀ ଜମି ଦିଆ, ତାଙ୍କୁ ଜମି ଦିଆ। ଯଦି ଜମି ମିଳୁନାହିଁ, କିଣିକି ଦିଅ। I think that's political will.
This is political.
ଯେ ଆଦିବାସୀ
ନିଶ୍ଚିତ, ଏଇଟା that is a political will.
ଆଦିବାସୀ ମା ମାନେ କହିଲେ ଯେ ଜଙ୍ଗଲ ବାଲା ଅଫିସର ମାନେ ବହୁତ ହଇରାଣ କରୁଛନ୍ତି, ଆମେ ଯୋଉ ଜଙ୍ଗଲରୁ ଜିନିଷ ଆଣୁଛୁ ତା ଉପରେ ମାନେ ବହୁତ ମାନେ କଟକଣା ରଖୁଛନ୍ତି, ଆରେଷ୍ଟ କରୁଛନ୍ତି, କେସ୍ ଲଗେଇ ଦଉଛନ୍ତି, ଏହାକୁ ବନ୍ଦ କର, ଆଦିବାସୀ ମାନଙ୍କୁ କ୍ଷମତା ଦିଅ। ସେମାନେ ତାଙ୍କର ଯାହା ହଉ, ମହୁଲ ହଉ, ମାନେ ଗଛ ପତ୍ର ହଉ, ଝାଡ଼ୁ ହଉ, ସବୁ ନିଜେ କଲେକ୍ଟ କରିବେ। ମଦ ବିଷୟରେ ଯାହା କହିଲେ ଆଜ୍ଞା, ମାନେ ମୁଁ ଭାବୁଛି ଜଣେ ଅତି ସାହସୀ ମୁଖ୍ୟମନ୍ତ୍ରୀ ହିସାବରେ ସିଏ କହିଲେ ଯେ ଆଦିବାସୀ ଅଞ୍ଚଳରେ ମଦ ବନ୍ଦ ହବ।
ମଦ ବନ୍ଦ ହବ।
ମଦ ବନ୍ଦ ହବ, ବନ୍ଦ କରିଦେଲେ ପରା।
ବିଜୁ ମଦ ବନ୍ଦ କରିଦେଲେ।
ବନ୍ଦ କରିଦେଲେ। ମା ମାନେ ଆସି କହିଲେ, କାଶୀପୁରକୁ ଆସି କାଶୀପୁରରେ ହିଁ ଘୋଷଣା କଲେ। ଯଦି ସେ ଇଲେକ୍ସନରେ ଜିତିଥାନ୍ତେ, ଓଡ଼ିଶାର ଚିତ୍ରଟା ବଦଳି ଯାଇଥାନ୍ତା।
ବଦଳି ଯାଇଥାନ୍ତା।
କିନ୍ତୁ ସେ ହାରିଗଲେ, ସେଟା କଥା। ଏଇଟା ଗୋଟେ ପଲିଟିକାଲ will. ଏଇ ୱିଲ୍ଟା ସମ୍ଭବ କେମିତି ଓଡ଼ିଶା ଭିତରେ ନାହିଁ? ସବୁ ପାର୍ଟିର, ମାନେ ଏ ରୁଲିଂ ପାର୍ଟିର ତ ନାହିଁ ନିଶ୍ଚିତ, ନହେଲେ ଏ ଘଟଣା ଘଟନ୍ତା ନାହିଁ। ଅନ୍ୟ ଯୋଉ ପାର୍ଟି ମାନେ ଅଛନ୍ତି, କଂଗ୍ରେସ
ନିଶ୍ଚିତ ଆପଣଙ୍କ ସାର୍ ପ୍ରଶ୍ନକୁ ଉତ୍ତର ଖୋଜିବୁ ପ୍ରଭୁ କଲ୍ୟାଣ
ନାଇଁ, ସେମାନଙ୍କୁ ଡାକନ୍ତୁ। ତାଙ୍କର ଗୋଟେ ପଲିଟିକାଲ will ଅଛି କି? ଯଦି କୌଣସି ପାର୍ଟିର ପଲିଟିକାଲ will ଥାନ୍ତା ଯେ ନା ଆଦିବାସୀ ଅଞ୍ଚଳର ନକ୍ସାଟା ବଦଳୁ, ସେମାନେ ଗଭର୍ଣ୍ଣାନ୍ସଟାକୁ ଧରନ୍ତେ ପୁରା। ମୁଁ ଯାହା କହିଲି ଯେ ବର୍ତ୍ତମାନ ଗୋଟେ ଦୁର୍ନୀତି ଗୋଟେ ଇନଷ୍ଟିଟ୍ୟୁସନାଲାଇଜ ହେଇଯାଇଛି।
ସାର୍
ଯିଏ ଯେଉଁ ପାର୍ଟିରେ ଥାଉ, ପଞ୍ଚାୟତରେ ଯିଏ ଥାଉ, ପଞ୍ଚାୟତ ସମିତିରେ, ବ୍ଲକରେ ଯିଏ ଥାଉ, ଜିଲ୍ଲା ପରିଷଦ ଯିଏ ଥାଉ, ମାନେ ଆପଣଙ୍କର ମାନେ ପୁରା ହୃଦୟ ମାନେ ଭାଙ୍ଗି ପଡ଼ିବ ପୁରା। ଜଣେ ବୁଢ଼ା ଲୋକକୁ ଆପଣ ଦେଖିବେ, ପଚାରିବେ, କାହିଁକି ତୋର କାହିଁକି ପେନସନ୍ ମିଳୁନାହିଁ? ବୋଲେ ଆଜ୍ଞା, ପେନସନ୍ ଦେବା ପାଇଁ 2000 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି, ମୋ ପାଖରେ 2000 ଟଙ୍କା ନାହିଁ। ମାନେ ଏଇଟା ଇନଷ୍ଟିଟ୍ୟୁସନାଲାଇଜ ହେଇଯାଇଛି।
ଇନଷ୍ଟିଟ୍ୟୁସନାଲ।
ଗୋଟେ ଇନ୍ଦିରା ଆବାସ ପାଇଁ 10,000 ଟଙ୍କା ଦେବାକୁ ପଡ଼ୁଛି। ଏଇଟା କ'ଣ ମାନେ ପଲିଟିକାଲ ଲୋକ ଦେଖୁନାହାନ୍ତି? ରୁଲିଂ ପାର୍ଟି ହଉ କି ଅପୋଜିସନ ପାର୍ଟି ହଉ କି ଯିଏ ବି ହଉ, ଆମେ ଗୋଟେ କହିବା ଯେ
ଏସବୁ ଘଟଣା ଘଟୁଛି ଆଦିବାସୀ ବହୁଳ।
ଘଟୁଛି କ'ଣ? ଆପଣ ଯୋଉଠିକି ଯାଆନ୍ତୁ ନା, ଘଟୁଛି କ'ଣ ଏଇଟା? ମାନେ ମୁଁ ନିଜେ ଲୋକଙ୍କୁ ପଚାରିଛି, ଗୋଟେ ଅଙ୍ଗନବାଡ଼ି ଚାଲୁନାହିଁ, ଗୋଟେ ମାଷ୍ଟର ସ୍କୁଲକୁ ଆସୁନାହିଁ, ଗୋଟେ NREGSରେ ମାସ ମାସ ବର୍ଷ ବର୍ଷ ଧରିକି ପେମେଣ୍ଟ ହେଉନାହିଁ। ଏଇଟା ଗୋଟେ ଗଭର୍ଣ୍ଣାନ୍ସର ଫେଲିୟର ନୁହେଁ କି? ହେଲ୍ଥରେ ଗୋଟେ ଟୀକା ଦିଆ ହେଇପାରୁନାହିଁ। କେଉଁଠି ମାନେ ଯିବା କଥା ଡକ୍ଟର ଯିବା କଥା ଡକ୍ଟର ନାହିଁ। କେବିକେ ଜିଲ୍ଲାରେ ଆପଣ ଦେଖୁଥିବେ, ମାନେ ଶହ ଶହ ଡାକ୍ତର ଯାଉନାହାନ୍ତି।
ଯାଉନାହାନ୍ତି।
ଆପଣ ଦେଖନ୍ତୁ, ଏଇଟାର ଯେଉଁ ରିଫ୍ଲେକ୍ସନ୍ ମାନେ ପଡ଼ୁଛି ମାନେ ବ୍ୟୁରୋକ୍ରାସି ଉପରେ। ଆପଣ ଦେଖିବେ, ଆଗରୁ ଯଦି ଇତିହାସ ଦେଖିବେ, ଆଦିବାସୀ ଅଞ୍ଚଳରେ ବଛା ବଛା ଅଫିସର ମାନେ ସବୁ ଆଦିବାସୀ ଅଞ୍ଚଳକୁ ଯାଉଥିଲେ, କଲେକ୍ଟର ହେଉଥିଲେ। ବର୍ତ୍ତମାନ ଯିଏ ଚିଫ୍ ସେକ୍ରେଟାରୀ, ବର୍ତ୍ତମାନ ଯିଏ ଡେଭଲପମେଣ୍ଟ କମିଶନର, ସେମାନେ ରାୟଗଡ଼ା କୋରାପୁଟରେ PITD ହିସାବରେ କେତେ ବର୍ଷ ରହିଛନ୍ତି, ଆଦିବାସୀମାନଙ୍କ ପାଇଁ କାମ କରିବେ। ଯେଉଁମାନେ ଜିଲ୍ଲାପାଳ ହେଉଥିଲେ କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ, ଫୁଲବାଣୀ, ସେମାନଙ୍କର ଗୋଟେ ଆଦିବାସୀଙ୍କ ପ୍ରତି ଗୋଟେ ସିମ୍ପାଥି, ସହାନୁଭୂତି ଅଛି ବୋଲି ତାଙ୍କୁ ଜିଲ୍ଲାପାଳ କରାହେଉଥିଲା। କିନ୍ତୁ ଏବେ ଗୋଟେ ପାରାଡାଇମ୍ ସିଫ୍ଟ ହେଇଛି, ମାନେ ଗୋଟେ ପୁରା ମନୋଭାବର ବଦଳି ଯାଇଛି। ଏବେ କିଏ କଲେକ୍ଟର ହେବ ନା ଯିଏ ଭଲ ରିପୋର୍ଟ ଲେଖିପାରିବ, ଯିଏ କର୍ପୋରେଟର ମାନେ ରହିବ, ତାର ପେରୋଲରେ ରହିବ, କର୍ପୋରେଟର କଥା ବୁଝିବ, କାରଣ ସେଠି ଇଣ୍ଡଷ୍ଟ୍ରି ହେବ, ସେଠି ଆଉ କ'ଣ ହେବ, ଆଉ କ'ଣ ହେବ, ଆଉ କ'ଣ ହେବ। ମାନେ ଯେଉଁ ଷ୍ଟ୍ରକ୍ଚରଟା ଯେଉଁଟା ଆଦିବାସୀକୁ ଶୋଷଣ କରି ଆସୁଛି, ବର୍ତ୍ତମାନ ପ୍ରଶାସନିକ ଢାଞ୍ଚା ସେଇ ଠିକାଦାର, ସେଇ ସାହୁକାର, ସେଇ ଯେଉଁ ମାନେ କରପ୍ଟ, ଯେଉଁମାନେ ସବୁ କରପ୍ଟ ଆଉ ଯେଉଁ ଶୋଷକ ଯେଉଁମାନେ କୁହାଯାଏ ଷ୍ଟ୍ରକ୍ଚରାଲ ଆପଣ ବୁଝୁଥିବେ, ତାଙ୍କ ସାଙ୍ଗରେ ବେଶୀ ମିଶୁଛି। ଆପଣ ଦେଖିବେ ଗୋଟେ, ଆପଣ କରନ୍ତୁ, ଗୋଟେ ସର୍ଭେ କରନ୍ତୁ ଯେ ଜଣେ କଲେକ୍ଟର ତାର କେତେ ସମୟ କଟୁଛି। ମୁଁ କହୁଛି ସବୁ କଲେକ୍ଟର ନୁହନ୍ତି, କେତେ କଲେକ୍ଟର ଭଲ ବି ଅଛନ୍ତି। ବେଶୀ ସମୟ ଏଇମାନଙ୍କ ସାଙ୍ଗରେ କାଟୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ସେମାନେ ସମୟ ଦେଉନାହାନ୍ତି ଯେ ମୋର ଜିଲ୍ଲା ଭିତରେ ଏଇ ଜିନିଷ ହେଉଛି।
ସାର୍, କଲେକ୍ଟର ମାନଙ୍କର ଗ୍ରିଭାନ୍ସେସ୍ ତ ଥିବ, ଗ୍ରିଭାନ୍ସେସ୍ରେ?
ଗ୍ରିଭାନ୍ସେସଟା କ'ଣ? ମାନେ ଗୋଟେ ଲୋକ ଆସିକି କହିବେ ପୁରା ଗ୍ରିଭାନ୍ସରେ। ଆଗରୁ କ'ଣ ହେଉଥିଲା? ଓଲଟା ହେଉଥିଲା। କଲେକ୍ଟର କୋଉ ଗାଁରେ ଗୋଟେ କ୍ୟାମ୍ପ କରୁଥିଲା, ମାନେ ବ୍ରିଟିଶ ସମୟରେ ଗୋଟେ ଅଛି, ହଜାର ହଜାର ଲୋକ ଆସୁଥିଲେ ଯେ କଲେକ୍ଟରଙ୍କୁ ଗୋଟେ ଯଦି ମୁଁ ଦରଖାସ୍ତ ଦେଇଦେବି, ମୋ କଥା କହିବ, ଆଉ କେହି କଲେକ୍ଟର ଛଡ଼ା ଅନ୍ୟଟା କେହି କରିପାରିବେ ନାହିଁ। ମୁଁ ନିଜେ ଦେଖିଛି, କୋଉ ଗୋଟେ ଅପନ୍ତରା ଗାଁ ଭିତରେ, ପଞ୍ଚାୟତ ଭିତରେ ଗୋଟେ ଥରେ ଯଦି କଲେକ୍ଟର ଆସୁଛି ବର୍ଷରେ ଥରେ, ହଜାର ହଜାର ଲୋକ ଖାଇ ପିଇକି ଆସିକି ରହିଥିବେ, ଆଜ୍ଞା ଟିକେ ମୋର ଜମିଟା ଅସୁବିଧା ହେଇଛି କି ଏଇଟା କ'ଣ ହେଇଛି କି ଏଇଟା କ'ଣ ହେଇଛି, ଆଉ କଲେକ୍ଟର ମାନେ ବୁଝୁନଥିଲେ। ଏବେ ଗ୍ରିଭାନ୍ସରେ ଲୋକ ଆସୁଛନ୍ତି, ଅମକ ସୋମବାର ଅମକ ଦିନ ଇଏ ସିଏ ଲୋକ ଦୋଷ ଦେଉଛନ୍ତି। କିଏ କେବେ ଦେଖିଛି କି ଏ ଗ୍ରିଭାନ୍ସର ରିଡ୍ରେସାଲଟା ହେଉଛି ନା ନାହିଁ ବୋଲି? କମ୍ପ୍ୟୁଟର ଅଛି, ଏ ଅଛି, କମ୍ପ୍ୟୁଟର ଫିଡ୍ ହେଇଗଲା, ଅମକ ହେଇଗଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବି ହେଉଛି। ତାର ଗୋଟେ ସିଷ୍ଟମେଟିକାଲି ତାର ଗୋଟେ ମାନେ ଗ୍ରିଭାନ୍ସେସ୍ ଆସୁଛି କି ନାହିଁ, ଲୋକ ତାର କଥାଟା ବୁଝିଲେ ନା ନାହିଁ, ସାଧାରଣ କଥା ତାର ହେଲା କି ନାହିଁ?
ଲୋକଙ୍କୁ ସୁଫଳ ଆସୁଛି କି ନାହିଁ? ଲୋକଙ୍କ ସମସ୍ୟା ଦୂର ହେଲା କି
ଲୋକ ଦେଇକି ଦେଖିଲେ କିଛି ଆସୁନାହିଁ, ଆଉ ଦେଇକି ଲାଭଟା କ'ଣ, ଯାଇକି ଲାଭଟା କ'ଣ? ଜଣେ ଯିବ କୋଉ ଗାଁରୁ, କନ୍ଦରା ଗାଁରୁ ଆସିକି ଆସିବ।
ସାର୍, ଆପଣଙ୍କ ଯାହା ଅନୁଭୂତି, ଆପଣ ଯାହା ଯୋଉଟା କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଯୋଉମାନେ ଯୋଉ ଆଦିବାସୀ ବହୁଳ ଜିଲ୍ଲାପାଳ ଅଛନ୍ତି, ସେମାନେ ଆଦିବାସୀ ବହୁଳ ଗାଁ ମାନଙ୍କୁ ଗସ୍ତ କରିବା ଦରକାର।
ଯାଉନାହାନ୍ତି, ଗସ୍ତ କରିବା ଦରକାର କ'ଣ, ସେଠି ରାତି ରହିବା ଦରକାର। ଯଦି ଆପଣ ଭାବୁଛନ୍ତି ମାଓବାଦୀ ମାନେ ଆସୁଛନ୍ତି ବୋଲି, ମାଓବାଦୀ ମାନଙ୍କର ଯଦି କଲେକ୍ଟର ଠିକ ମାନେ କାମ କରିବ, କୋଉ ମାଓବାଦୀ କାହିଁକି ତା ବିରୁଦ୍ଧରେ ଯିବ?
ବିରୁଦ୍ଧରେ ଯିବ।
ଯିବା ପାଇଁ। ଆଗରୁ କଲେକ୍ଟର ମାନେ ଥିଲେ, ସେମିତି ଯାଇ ରହୁଥିଲେ ଗାଁରେ, ନାଇଟ୍ ହଲ୍ଟ କରୁଥିଲେ, ଲୋକଙ୍କ କଥା ବୁଝୁଥିଲେ। ଲୋକ ଦୂର ଦୂରରୁ ଖାଇବା ପିଇବା ଧରିକି ଆସି କଲେକ୍ଟର କିଏ କହିବ। ମାନେ କୋରାପୁଟ, ରାୟଗଡ଼ା ଯେତେବେଳେ ରାସ୍ତାଘାଟ ନଥିଲା, କୋଉ ଦୂର ଦୂର ଗାଁରୁ ଲୋକ କେମିତି ଆସିବେ? ଯେତେବେଳେ ଆସିଲେ
ସାର୍, ଗୋଟେ ଜିଲ୍ଲାରେ କଲେକ୍ଟରକୁ ଛାଡ଼ିଲା ପରେ ସେଠି ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି।
ଆଜିକାଲି ସବୁ ସେଣ୍ଟ୍ରାଲାଇଜ ହେଇଯାଇଛି ନା। ଆଗରୁ ବିଡିଓ, ତହସିଲଦାର, କଲେକ୍ଟର, RDC, secretary ସବୁ ଥିଲେ, ବିଭିନ୍ନ ଲେୟାର ଥିଲା। ଏବେ ତ ସବୁ ସେଣ୍ଟ୍ରାଲାଇଜ ହେଇଯାଇଛି ନା। ଏବେ ଇଣ୍ଟରନେଟରେ ଆପଣ ମାରିଲେ ସିଧା ଗଲା ଆପଣଙ୍କର ଚିଫ ମିନିଷ୍ଟର ଅଫିସକୁ। ବୁଝିପାରିଲେ ନା? ୟାର ଭଲ ବି ଥାଇପାରେ, ସାଙ୍ଗେ ସାଙ୍ଗେ ହେଇଯାଉଛି ବୋଲି।
ତେବେ ସାର୍, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣ ବର୍ତ୍ତମାନ ଯୋଉ ଯୋଉ ସମସ୍ୟା ବର୍ତ୍ତମାନ ଆଦିବାସୀ ବହୁଳ ଦେଖା ଯାଉଛି, ତାର ସମାଧାନ ସୂତ୍ର କ'ଣ?
ସମାଧାନର ସୂତ୍ର ହେଲା ସମସ୍ତଙ୍କୁ ହାତ ମିଳାଇବାକୁ ପଡ଼ିବ। ପ୍ରଶାସନିକ ମାନେ ବ୍ୟବସ୍ଥା ହଉ ଆଉ ରାଜନୈତିକ ବ୍ୟବସ୍ଥା ହଉ, ସେମାନେ କେବେ କହିବା କଥା ନୁହଁ ଯେ ଆମେ ସବୁ କରିଦେବୁ। ମୁଁ ନିଜର ଗୋଟେ ଯେଉଁ ମାନେ ମୁଁ ସବୁ କରିଦେବି।
କରିପାରିବେ ନାହିଁ ଆଦିବାସୀ ଅଞ୍ଚଳରେ। କର୍ପୋରେଟ୍ ମାନେ ଯେଉଁମାନେ ଆସୁଛନ୍ତି ସବୁ ସେଠି, ମାନେ ଯେଉଁ ବଡ଼ ବଡ଼ କର୍ପୋରେଟ୍ ଆସୁଛନ୍ତି, ତାଙ୍କର ବହୁତ ପଇସା ଅଛି। ସେମାନେ ଗଭର୍ଣ୍ଣମେଣ୍ଟ କିଛି ପାରିଲାନି, ସିଭିଲ୍ ସୋସାଇଟି, NGO କିଛି ପାରିଲେ ନାହିଁ, ଆମେ ସବୁ କରିଦେବୁ। ଏବେ କାଶୀପୁରରେ ବି ମାନେ କର୍ପୋରେଟ୍ ମାନେ ବି ଅଛନ୍ତି, କିନ୍ତୁ ତାଙ୍କର ବି ହେଉଛି। ସ୍ୱେଚ୍ଛାସେବୀ ସଂଗଠନ ମାନେ ଭାବିବା କଥା ନୁହଁ ଯେ ଆମେ ସବୁ କରିଦେବୁ।
ଆମେ ସବୁ କରିଦେବୁ।
ତେଣୁ ବର୍ତ୍ତମାନ ଏଇ ଯେଉଁ ସମସ୍ୟାଟା, ଏଇଟା ଓଡ଼ିଶାର ମାନେ ମାନ ସମ୍ମାନର କଥା। ଗୋଟେ ଯାହା ଆପଣ ଦେଖିଲେ, ନଗଡ଼ା କଥା କୁହନ୍ତୁ, ଭବାନୀପାଟଣା କଥା କୁହନ୍ତୁ, କାଶୀପୁର କଥା କୁହନ୍ତୁ, ଏଇଟା ଗୋଟେ ଟିପ୍ ଅଫ୍ the iceberg. ଏଇଟା ସବୁଆଡ଼େ ଏମିତି ଚାଲିଛି। ଏ ଘଟଣା କେତେବେଳେ ଆହୁରି କେତେ ଘଟିବ, ମାନେ ଆପଣମାନେ ତ ମିଡ଼ିଆରେ ଅଛନ୍ତି, ଆପଣ ଜାଣିବେ ସବୁ। ଏହାର ଏକମାତ୍ର ଉପାୟ ହେଉଛି ଯେ ଆମକୁ ସମସ୍ତଙ୍କୁ ସଂଘବଦ୍ଧ ଭାବରେ, କନସେନ୍ଟ୍ରେଟ୍ ଭାବରେ, ରାଜନୈତିକ ଦଳମାନେ ବି ମିଶିବା କଥା ଏଥିରେ, ପଲିଟିକାଲ ପାର୍ଟିଜ, ଯେଟା ଆମର ବି ନିନ୍ଦା ହେଉଛି। ଆମେ ଏଥିରୁ ଫାଇଦା ଉଠାଇବା ପାଇଁ ଚାହିଁବା ନାହିଁ। ଆମେ କେମିତି ମିଶିକି ଏଟା ପ୍ରତ୍ୟେକ ଲୋକ, ମାନେ ଆଦିବାସୀ ମାନେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ନୁହନ୍ତି ଯେ ମରିଯିବେ ପୁରା, ତାଙ୍କ କ'ଣ ହେଇଗଲା ହେଇଗଲା ହେଇଗଲା।
ମିଶିକି ଏଟା କରିବା ଦରକାର। ନା।
ତାଙ୍କର ଗୋଟେ ଅଧିକାର ଅଛି, ତାଙ୍କର ଗୋଟେ ମାନେ ଆତ୍ମସମ୍ମାନ ଅଛି। ସେଟାକୁ ଆମେ କେମିତି କରେଇବା?
କରିବା।
ଏହାର ଯୋଉ ଏଇ ଯୋଉ ମାନେ ଫ୍ରେମୱାର୍କଟା ହେବା ପାଇଁ, ସମସ୍ତେ ଏକାଠି କରିବା ପାଇଁ, ଏହା ପାଇଁ ଗୋଟେ ପଲିଟିକାଲ will ଦରକାର।
Will ଦରକାର। ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଆପଣଙ୍କ ଶେଷ ପ୍ରତିକ୍ରିୟା। ବା ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଉଛି, ଇଏ କି ଆମର ଯେଉଁ ଆଜିର ବିତର୍କ ଥିଲା, ଇଏ କି ଶାସନ, ଆର ଶେଷ ସମାଧାନର ସୂତ୍ର କ'ଣ? ବିଶେଷ ଭାବରେ ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ଯେଉଁଠି ହିଁ ସମସ୍ୟା ଆଜି।
ଆମେ ଆଜି ଯେଉଁ ଚାରି ଜଣ MLA sting ଅପରେସନରେ ଧରା ପଡ଼ିଛନ୍ତି, 40 କୋଟି ଠାରୁ 10 କୋଟି ପର୍ଯ୍ୟନ୍ତ ଦାବି କରିଛନ୍ତି। ଯଦି ସେଇ ଅଞ୍ଚଳର ଲୋକପ୍ରତିନିଧିମାନେ ସେଇ ଆଦିବାସୀମାନଙ୍କ ଭିତରୁ ଯିଏ ଆଇଛନ୍ତି, ଯାହା ଅଚ୍ୟୁତ ବାବୁ କହିଲେ ଯେ ଯୋଉ ପର୍ଯ୍ୟନ୍ତ ତାଙ୍କ ଭିତରେ ଲିଡରସିପ୍ ଗ୍ରୋ ନ କରାଯାଉଛି, ଆମେ ତାଙ୍କ ଉପରେ ଇମ୍ପୋଜ କରିପାରିବା ନାହିଁ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ତାଙ୍କରି ଭିତରୁ ଯୋଉ ଲିଡରସିପ୍ କି ଡେଭଲପ କରାଗଲା, ସେଇମାନେ ସେଠି ଶିଳ୍ପାୟନ ହେବା ପାଇଁ ବାଧକ ସାଜୁଛନ୍ତି, ଅର୍ଥ ରୋଜଗାର କରୁଛନ୍ତି। କେମିତି ଏ କାର୍ଯ୍ୟଟି ହେଇପାରିବ? ଯଦି ଲିଡରସିପ୍ ତାଙ୍କ ଭିତରୁ ଗ୍ରୋ ହେଇ ମଧ୍ୟ ସମସ୍ୟାକୁ ସମାଧାନ କରାଯାଇ ପାରୁନି, ତାହେଲେ ପ୍ରକାରାନ୍ତର ବାଟ କ'ଣ ହବ? ପ୍ରକାରାନ୍ତରେ ଆମେ ତ ଭୁବନେଶ୍ୱରରୁ କେହି ଗଲେନି, ସବୁ ଯାହା କଲେ ଭିଡ଼ିଓ କନଫରେନ୍ସ ତ ହେଇଗଲାଣି, ଆଉ ମୋଟେ ଯିବା ଦରକାର ନାହିଁ କି କଲେକ୍ଟର ଯିବେନି କି ଚିଫ୍ ସେକ୍ରେଟାରୀ ଯିବେନି କି ଭୁବନେଶ୍ୱରରୁ କେହି ଲୋକ ଯିବେନି। ତେଣୁ କାଗଜପତ୍ରରେ ଦିଲ୍ଲୀକି ଆମେ ଦେଖେଇ ଦେଇ କେବଳ ପଇସାଟା ଖର୍ଚ୍ଚ କରିପାରିଲେ, ତଥାପି ମଧ୍ୟ ଖର୍ଚ୍ଚ ହେଇପାରୁନି ଠିକ୍ ଭାବରେ। ତେଣୁ ଆମେ ଏତିକି କାମ କରିଦେଲେ ଆମ ଦାୟିତ୍ୱ ଗଲା। ଆପଣ ଲଗେଇବାଠୁ ଯେଉଁ ଇସ୍ୟୁ କୁହନ୍ତୁ, ଆପଣ ନଗଡ଼ା ଠାରୁ ଇସ୍ୟୁ କୁହନ୍ତୁ, ପୂର୍ବରୁ ଆଡ଼ଭୋକେଟ୍ ଜେନେରାଲଠୁ ଦୁର୍ନୀତିଠୁ ଇସ୍ୟୁ କୁହନ୍ତୁ, ଯେଉଁ ପୂର୍ବରୁ ଟଙ୍କା ବଣ୍ଟା ଠି ଫଲ୍ସ
ମୁଁ ଏବେ ନେବି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଠାରୁ, ଆପଣ ଶେଷ ପ୍ରତିକ୍ରିୟା କ'ଣ ରଖିବେ?
ଶେଷ ପ୍ରତିକ୍ରିୟା ମୁଁ କହିବା ପାଇଁ ଚାହେଁ, ରାଜନୈତିକ ଦୃଢ଼ ଇଚ୍ଛା ଶକ୍ତିର ଘୋର ଅଭାବ, ଯେଉଁଥିପାଇଁ କି ଏଭଳି ସବୁ ଅଭାବନୀୟ ଘଟଣା ଘଟୁଛି। ନିଶ୍ଚିତ ଭାବରେ ଆକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି। ମୁଁ ଖାଲି କହିବା ପାଇଁ ଚାହେଁ, ଜନସମସ୍ୟା ସାଙ୍ଗରେ ଯେଭଳି ଭାବରେ ବିଜୁ ବାବୁ ଯେଉଁ କହୁଥିଲେ, ଆମେ ନିଶା ନିବାରଣ ପାଇଁ ପୋଲିସ କ୍ଷମତା ଦେଇଥିଲେ, ସେ କ'ଣ ଝାଡ଼ୁଆ, ହଁ, ସୁମନ ଝାଡ଼ୁଆ, ଏଇସବୁ ମହିଳାମାନଙ୍କୁ ପୋଲିସ କ୍ଷମତା ଦିଆହେଇଥିଲା।
ମହିଳାମାନଙ୍କୁ।
ହଁ, ଆପଣଙ୍କର ଐତିହାସିକ ନିଷ୍ପତ୍ତି, 7 ଟଙ୍କା ନା 8 ଟଙ୍କାରୁ 25 ଟଙ୍କା ହେଲା ସର୍ବନିମ୍ନ ମଜୁରୀ। ହଁ, 14 ନା 14 ନଥିଲା, 7 ନା 8 ଥିଲା। ହଁ, 11 25 ହେଲା। ଏଣୁ ଇଏ ଏଭଳି କାହିଁକିନା ଲୋକଙ୍କ ପାଇଁ ଦରଦ ଥିଲା।
ଦରଦ ଥିଲା।
ସେ ଦରଦର ଅଭାବ ଘଟୁଛି ନିଶ୍ଚିତ ଭାବରେ ଏଇଟାରେ। ଆଉ ସବୁଠୁ ବଡ଼ କଥା ହେଲା, ଯାହା ଆମେ ସମସ୍ତେ ଆଲୋଚନା କରୁଥିଲେ, ଦୁର୍ନୀତି ବା ଭ୍ରଷ୍ଟାଚାର। ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥା ହେଉଛି ମୁଖ୍ୟ ଉତ୍ସ ଏ ଦୁର୍ନୀତି ଭ୍ରଷ୍ଟାଚାର ପାଇଁ। ସେ ଆଜି ଷ୍ଟିଙ୍ଗ ଅପରେସନ୍ ହଉ, ଯାହା ହଉ, ଗୋଟେ ଗୋଟେ ନିର୍ବାଚନରେ ଯଦିଓ ନିର୍ବାଚନ କମିଶନ ଧାର୍ଯ୍ୟ କରିଛନ୍ତି କେତେ ପଇସା ଖର୍ଚ୍ଚ ହେବ, ତାର 100 ଗୁଣ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଛନ୍ତି ରାଜନୈତିକ ଦଳଗୁଡ଼ିକ। ତାର ହିସାବ ସେମାନେ ଜନସାଧାରଣଙ୍କୁ ଦେବା ପାଇଁ ଚାହାନ୍ତି ନାହିଁ ଉଦ୍ଦେଶ୍ୟମୂଳକ ଭାବରେ, କାହିଁକିନା ଦୁର୍ନୀତି ଭ୍ରଷ୍ଟାଚାର ରହୁ। ଆଜି ଦୁର୍ନୀତି ହେଉଛି ଯେମିତି ନିଶା, ଯେମିତି ଆଜି ସମଗ୍ର କ୍ୟାନ୍ସର ଭଳି ଯେମିତି ସମାଜକୁ ନଷ୍ଟଭ୍ରଷ୍ଟ କରିଦେଉଛି, ସେଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ମଧ୍ୟ ମୁଖ୍ୟ ଉତ୍ସ। ଆଜି ଯେଉଁ ବାଧକ ସାଜୁଛି ଆଦିବାସୀ ଅଞ୍ଚଳରେ, ସିଏ ମଧ୍ୟ ଗୋଟେ ଅନ୍ୟ ଏକ ପ୍ରଧାନ ପ୍ରତିବନ୍ଧକ। ତେଣୁ ଆକୁ ଦୂର କରିବାକୁ ପଡ଼ିବ।
ଦୂର କରିବାକୁ ପଡ଼ିବ।
ରାଜନୈତିକ ନେତା ଆଉ ରାଜନୈତିକ ଦଳଗୁଡ଼ିକ ଯଦି ଆନ୍ତରିକତାର ସହିତ ଚେଷ୍ଟା ନ କରିବେ, ତାହେଲେ ଦୁର୍ନୀତି ଭ୍ରଷ୍ଟାଚାର ଦୂର
ହେଇପାରିବନି। ଏବଂ ଆମ ରାଜ୍ୟରେ ମାନଙ୍କ ଯେଉଁ ସମସ୍ୟା ଅଛି, ସେ କେବେ ବି ସମାଧାନ ହେଇପାରିବ ନାହିଁ ନିଶ୍ଚିତ ରୂପେ।
ସମସ୍ୟା
ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଥିବାରୁ ଅଚ୍ୟୁତ ଦାସ, ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଏବଂ ସୁଧୀର ମହାନ୍ତିଙ୍କୁ ଧନ୍ୟବାଦ। ଯଦି ସରକାର ବାସ୍ତବରେ ଯଦି ସରକାର ଚାହାନ୍ତି ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁଭଳି ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ରାଜନୈତିକ ଇଚ୍ଛାଶକ୍ତି ସହିତ ପ୍ରଶାସନିକ ଏବଂ ଶାସନ କଳ ଭିତରେ ସମନ୍ୱୟ ରହିବା ସହିତ ଏବଂ ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା ନିହାତି ଆବଶ୍ୟକ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।